ନମସ୍କାର। ଓଡ଼ିଶାର ଅଗଣିତ ଚାଷୀ ଭାଇମାନଙ୍କ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃଷି ସମ୍ପଦକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, କିଭଳି ଭାବରେ ଚାଷୀ ଭାଇମାନେ ଲାଭଜନକ ଫସଲ ଉତ୍ପାଦନ କରି କିଭଳି ଭାବରେ ଆର୍ଥିକ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଆମର ପ୍ରଚେଷ୍ଟା ଜାରି ରହିଛି। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଯେ କିଭଳି ଭାବରେ ଉନ୍ନତ ପ୍ରଣାଳୀରେ ବିଲାତି ବାଇଗଣ ଚାଷ ବା ଟମାଟୋ ଚାଷରେ କିଭଳି ଭାବରେ ଚାଷୀ ଭାଇମାନେ ଲାଭ ପାଇପାରିବେ। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି କୃଷି ବିଶେଷଜ୍ଞ ଡକ୍ଟର ଶିବ ପ୍ରସାଦ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ତେବେ କ'ଣ କହିବେ, ଯେଉଁଭଳି ଭାବରେ ଉନ୍ନତି ପ୍ରଣାଳୀରେ ଯେଉଁ ବିଲାତି ବାଇଗଣ ଚାଷ ବର୍ତ୍ତମାନ ଆମର କରାଯାଉଛି ବା ଓଡ଼ିଶାରେ ବିଲାତି ବାଇଗଣ ଚାଷ କରିବାର ଗୋଟେ ପ୍ରଣାଳୀ ବା ଗୋଟେ ଆବାହମାନ କାଳରୁ ଗୋଟେ ପ୍ରଥା ମଧ୍ୟ ରହିଆସିଛି। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି, ଶୀତ ଦିନ ଚାଲିଛି, ତେବେ ଶୀତ ଦିନରେ ଏଇ ଆମେ ବେସିକାଲି ଟମାଟୋ ବା ବିଲାତି ବାଇଗଣକୁ ଆମେ ଏ ଶୀତ ଦିନିଆ ପନିପରିବା ବୋଧେ ଆମେ ଆକୁ କହିପାରିବା। ତେବେ କ'ଣ କହିବେ, କାହିଁକି ଆମେ ଚାଷ କରିବା ବିଲାତି ବାଇଗଣ?
କାହିଁକି ତ ଟମାଟୋ ଗୋଟେ ଏମିତି କ୍ରପ୍ କି ଯୋଉଟାକି ଆମେ ଯୋଉଟା ଆଜି ଡିସ୍କସନ୍ କରିବା ଯେ କି ଯେମିତି ଆମେ ଗୋଟେ ଏପିସୋଡ଼ରେ କଥା ହେଉଥିଲେ ଯେ ଆଳୁ, ସେମିତି ଗୋଟେ ଏଇଟା ଗୋଟେ ମେଜର ଭେଜିଟେବୁଲ୍ ଯୋଉଟା କହିଲେ ଚଳେ। ଖାଲି ଓଡ଼ିଶାରେ ନୁହଁ, ଯେକୌଣସି ଷ୍ଟେଟ୍ ବି ଦେଖିବେ ଆପଣ, ଟମାଟୋ ଗୋଟେ ମେଜର ଭେଜିଟେବୁଲ୍। ଆଉ ଟମାଟୋଟାର ବ୍ୟବହାର ତ ସମସ୍ତେ ଜାଣିଛନ୍ତି, ମାନେ ଆପଣ ଯେକୌଣସି କ୍ଲାସ୍ର ଲୋକ ହୁଅନ୍ତୁ, ଆପଣଙ୍କର ଧନୀ ଶ୍ରେଣୀର ଲୋକ ହୁଅନ୍ତୁ କି ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ଯେ ଟମାଟୋ ବିନା ସେମାନେ ଚଳିପାରିବେନି। ଯେକୌଣସି ମାନେ ଗୋଟେ କିଚେନଟା, ଆପଣଙ୍କର ରୋଷେଇ ଘରଟା ଟମାଟୋ ବିନା ସେଇଟା ଗୋଟେ କମ୍ପ୍ଲିଟ୍ ହେଇପାରିବନି। ତେଣୁ ଲୋକ ଆଳୁ ଆଉ ଟମାଟୋକୁ ଛାଡ଼ିଦେଲେ ଅଲଗା ପରିବାକୁ ସେତେ ଇମ୍ପୋର୍ଟାନ୍ସ ଦିଅନ୍ତିନି।
ଇମ୍ପୋର୍ଟାନ୍ସ ଦିଅନ୍ତିନି।
କିନ୍ତୁ ଏଇ ଆଳୁ ଟମାଟୋ ଥିଲେ ସବୁ ଜିନିଷ ଚଳିଯାଏ। ଆଉ ଏତଦ୍ ବ୍ୟତୀତ କ'ଣ ହେଲା କି ଟମାଟୋ ଗୋଟେ ଏମିତି ଭେଜିଟେବୁଲ୍ ଯୋଉଥିରେ କି ମାନେ ଆମର ଯୋଉଟା କୁହନ୍ତି, ଯୋଉଟା ଆଣ୍ଟି ଅକ୍ସିଡାଣ୍ଟ କହୁଛନ୍ତି, ଯୋଉଟାକି ଆମର ବଡିଟାକୁ, ଆମର ଶରୀରକୁ ଠିକ୍ ଭାବରେ ରଖିବା, ସୁସ୍ଥ ରଖିବା ପାଇଁକି, ଆଉ ବିଭିନ୍ନ ପ୍ରକାର ଯେଉଁ ଅଛି ଡେଞ୍ଜରସ୍ ଡିଜିଜ୍ ସବୁ ହେଉଛି, ଆପଣଙ୍କର କ୍ୟାନ୍ସର ହେଲା, ଆପଣଙ୍କର ଯେକୌଣସି ଆପଣଙ୍କର ଇନଫେକ୍ସନ୍ ହେଲା, ତାକୁ ମାନେ ଆମ ବଡିକୁ ପ୍ରୋଟେକ୍ଟ କରିବା ପାଇଁ ତା ଦେହରେ ବହୁତ ଆଣ୍ଟି ଅକ୍ସିଡାଣ୍ଟ ଅଛି। ଆପଣ ଦେଖିଥିବେ ମ୍ୟାକ୍ସିମମ୍ ଭିଟାମିନ୍ ଗୁଡ଼ାକର ଉପରେ ଲେଖା ହେଇଥିବ ଲାଇକୋପିନ୍ ଟାବଲେଟ୍ସ ଅର୍ ଲାଇକୋପିନ୍ ଯୋଉଟା କହୁଛନ୍ତି। ଲାଇକୋପିନ୍ଟା ହେଉଛି ଗୋଟେ ଟମାଟୋରେ ଯେଉଁ ପିଗମେଣ୍ଟ ଅଛି, ସେଟାକୁ ଲାଇକୋପିନ୍ ବୋଲି କହୁଛନ୍ତି। ଆପଣ ମ୍ୟାକ୍ସିମମ୍ ମଲ୍ଟିଭିଟାମିନ୍ ଗୁଡ଼ାକରେ ଲେଖା ହେଇଥିବ ମାନେ ଲାଇକୋପିନ୍ ଏତିକି ଆପଣଙ୍କର, ଯୋଉଟାକି ଟମାଟୋର ଗୋଟେ କମ୍ପୋନେଣ୍ଟ। ଆଉ ଯୋଉଟା ସବୁଠାରୁ ୱାର୍ଲଡର ବେଷ୍ଟ ଆଣ୍ଟି ଅକ୍ସିଡାଣ୍ଟ ଯଦି କହିବାକୁ ଗଲେ ତାହେଲେ ଟମାଟୋରେ ଅଛି। ଯେଣୁ ଆପଣ ଯେତେ ପ୍ରକାର ଭିଟାମିନ୍ ଖାଉଛନ୍ତି, ଯେତେ କଷ୍ଟଲି ଭିଟାମିନ୍ ବି ଗୋଟେ ଲୋକ ଖାଉଛି, ଲାଇକୋପିନ୍ ଯୋଉଟା ଅଛି ସେଟା ଟମାଟୋରେ ହିଁ, ଟମାଟୋରେ ଏକ୍ସଟ୍ରାକ୍ଟ କରାଯାଉଛି। ତେଣୁ ଟମାଟୋ ଏଇଠି ମେଡିସିନାଲି ତାର ଗୁରୁତ୍ୱ ରହିଛି। ସେକେଣ୍ଡ କଥା ହେଲା କି ଟମାଟୋରେ ବହୁତ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଆଉ ଭିଟାମିନ୍ ସି ରହିଛି, ଯୋଉଟାକି ବଡିକି ସୁସ୍ଥ ରଖିବା ପାଇଁ ସାହାଯ୍ୟ କରୁଛି, ଥଣ୍ଡା ଆଉ ବିଭିନ୍ନ ପ୍ରକାର ଇନଫେକ୍ସନକୁ ସାହାଯ୍ୟ କରୁଛି। ତ ଟମାଟୋର ଏତେ ବ୍ୟବହାର ରହିଛି, ଖାଲି ଯେ ଟମାଟୋଟାକୁ ତରକାରୀ ରୂପରେ ବ୍ୟବହାର କରାଯାଉଛି ସେ କଥା ନୁହଁ। ସବୁଠାରୁ ହାଏଷ୍ଟ ଯଦି ପ୍ରୋସେସ୍ ପ୍ରଡକ୍ଟ କୁହାଯାଏ, ଯଦି ଗୋଟେ ଚାଷୀ ତାର ନିଜର ଖାଇବାକୁ ମାନେ ଖାଇବା ସାରିଲା ପରେ ଟମାଟୋ ପ୍ୟୁରି ହେଲା, ଟମାଟୋ ସସ୍ ହେଲା, କେଚଅପ୍ ହେଲା, ଆପଣଙ୍କର ଚଟଣି ହେଲା, ଆପଣଙ୍କର ଯେକୌଣସି ପ୍ରକାର ପିକିଲ୍ସ ହେଲା, ଏବେ ଟମାଟୋରୁ ତିଆରି କରାହେଉଛି। ଆଉ ଟମାଟୋର ଯେଉଁ ପ୍ରୋସେସ୍ ପ୍ରଡକ୍ଟ ସବୁଠାରୁ ହାଏଷ୍ଟ। ଆଉ ଗୋଟେ ଚାଷୀ ଯଦି ଟମାଟୋ ଚାଷ କରୁଛି, ସେ ତାର ଯେତେବେଳେ ଡିଷ୍ଟ୍ରେସ୍ ସେଲ୍ ନ କରିକି ସେ ତାକୁ ପ୍ରୋସେସ୍ କରିପାରୁଛି, ଯେହେତୁ ଗୋଟେ ଆର ମ୍ୟାକ୍ସିମମ୍ ଅପସନ୍ ଅଛି ଟମାଟୋରେ ତାକୁ କେମିତି ପ୍ରୋସେସ୍ କରିହେବ। ସେଥିପାଇଁ ଟମାଟୋର ଗୁରୁତ୍ୱ ବହୁତ ରହିଛି। ଏତଦ୍ ବ୍ୟତୀତ ହେଉଛି ଆମର ଓଡ଼ିଶାରେ ଯଦି ଦେଖିବାକୁ ଗଲେ ସବୁ ଜିଲ୍ଲା ଗୁଡ଼ାକ ଓଡ଼ିଶାରେ ଟମାଟୋ ଚାଷ ପାଇଁକି ଅନୁକୂଳ। ଏତଦ୍ ବ୍ୟତୀତ ଆପଣ ଦେଖିବେ କି ଯଦି କୋଷ୍ଟାଲରେ ତ ଆପଣ ଦେଖିବେ ଶୀତ ଦିନରେ ଟମାଟୋ ଚାଷ କରାହେଉଛି। ଏତଦ୍ ବ୍ୟତୀତ ଆପଣ ଦେଖିବେ କି ଆମର ପାର୍ବତ୍ୟ ଅଞ୍ଚଳ ଯୋଉଟା ରହିଲା କି ଆପଣଙ୍କ ଯୋଉଟାକ ସମୁଦ୍ର ପତନ ଠାରୁ ଉଚ୍ଚାରେ ରହିଛି, କେଉଁଝର କି ଆପଣଙ୍କର କୋରାପୁଟ ହେଲା, ପଟାଙ୍ଗୀ ହେଲା, ବର୍ଷକୁ 8ରୁ 9 ମାସ ସେଠି ଟମାଟୋ ଚାଷ କରାଯାଇପାରିବ।
କିନ୍ତୁ ଆମ ଟମାଟୋ ଚାଷକୁ ନେଇକି ଆମେ ମୁଖ୍ୟତଃ କହିଥାଉ ଯେ ଏହା ଏକ ଶୀତଦିନିଆ ପରିବା।
ନା, ଶୀତଦିନିଆ ପରିବା ସେମିତି କିଛି ନୁହଁ। ଆଉ ଏବେ ବି ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଟମାଟୋ ଚାଷ ଯେ ଆମେ ଯୋଉଟା କେଉଁଝର କହୁଛେ କି ପଟାଙ୍ଗୀ କହୁଛେ ଯେ ବର୍ଷକୁ 8ରୁ 9 ମାସ କରିପାରିବ, ଏବେ ଚାଷୀ ଯଦି ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର, ଗଭର୍ଣ୍ଣମେଣ୍ଟ ଯୋଉ ସବସିଡି ଦଉଛି, 75% ସବସିଡି, 90% ସବସିଡି ଅଛି, ଯୋଉଟାକି ପଲି ହାଉସ୍ ରହୁଛି ବା ଗ୍ରୀନ୍ ହାଉସ୍ ରହୁଛି, ଯୋଉଟାକି ହର୍ଟିକଲଚର ଡିପାର୍ଟମେଣ୍ଟ ଥ୍ରୁରେ ଚାଷୀଙ୍କୁ କରାହେଉଛି, ତା ଦେହରେ ଆପଣ ଅଟୋମେଟିକ୍ ଷ୍ଟ୍ରକ୍ଚର ଆସିଲାଣି। ବର୍ଷ ସାରା ଗୋଟେ ଲୋକ ପ୍ରୋଟେକ୍ଟେଡ୍ କଲ୍ଟିଭେସନ ଯଦି କରୁଛି, ଯୋଉଟାକି ଆପଣଙ୍କର ସୁରକ୍ଷିତ ଚାଷ ବା ଆପଣଙ୍କର ଯୋଉଟା କହୁଛନ୍ତି ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚରରେ ଚାଷ କରାହେଉଛି, ଟମାଟୋଟା ଗୋଟେ କ୍ରପ୍ ଯୋଉଟାକି ଯୋଉ ପଲି ହାଉସ୍ ଭିତରେ ଚାଷ କରିବା ପାଇଁ ସବୁଠାରୁ ବେଷ୍ଟ କ୍ରପ୍ କ୍ୟାପ୍ସିକମ୍ ଆଉ ଟମାଟୋ।
ତେବେ ଟମାଟୋ ପାଇଁ ଆମ ରାଜ୍ୟରେ ଜଳବାୟୁ କିଭଳି ଭାବରେ ରହିବା ଆବଶ୍ୟକ ଏବଂ ମୃତ୍ତିକା କେଉଁ କେଉଁ ମୃତ୍ତିକା ଆ ପାଇଁ ଅତ୍ୟନ୍ତ?
ଆମେ କଥା ହଉଥିଲେ କି ଟମାଟୋ ଏମିତି ଗୋଟେ କ୍ରପ୍ କି ଓଡ଼ିଶାର ସବୁ ଜିଲ୍ଲାରେ କରାଯାଇପାରିବ, ଏତଦ୍ ବ୍ୟତୀତ ବି ପାର୍ବତ୍ୟ ଅଞ୍ଚଳରେ କରାଯାଇପାରିବ। ତେଣୁ ଦେଖିବାକୁ ଗଲେ ଯେକୌଣସି ଟମାଟୋ ଗୋଟେ ଆପଣଙ୍କର ଦେଖନ୍ତୁ 70-80 ଦିନର କ୍ରପ୍ ଗୋଟେ। ଆଉ ଯେହେତୁ ଟମାଟୋ ପାଇଁ କି ଗୋଟେ ସେଟା ଆପଣଙ୍କର ଦେଖିବେ ସେଟା ଗୋଟେ ସେମିତି ଗୋଟେ ନରମ ଗୋଟେ ତା ଗଛଟା ହେଉଛି ନରମ, ସେଥିପାଇଁ କି ଆମକୁ ସବୁବେଳେ ମାଟି ହେଉଛି ହାଲକା ହେଇଥିବା ଦରକାର, ଉର୍ବର ହେଇଥିବା ଦରକାର, ନିଗିଡ଼ା ହେଇଥିବା ଦରକାର। ଯେକୌଣସି ଚାଷ କରୁନା କାହିଁକି ଏଗୁଡ଼ା କରିବା ଦରକାର। ଆଉ ଟମାଟୋର ଟିକେ ଏକ୍ସଟ୍ରା କ'ଣ, ଯେହେତୁ ଏ ଗୋଟେ ସକୁଲେଣ୍ଟ ଗଛ, ଗୋଟେ ନରମ ଗଛ, ସେଥିପାଇଁ ମାଟିଟା ଭଲ ଭାବରେ ଆପଣଙ୍କର ଜୈବିକ ଖତ ତା ଦେହରେ ଥିବା ଦରକାର, ମାଟିଟା ହାଲକା ହେଇଥିବା ଦରକାର।
ତେବେ ଉନ୍ନତ କିସମ କେଉଁ କେଉଁ କିସମ ରହିଛି ଉନ୍ନତ କିସମ ଟମାଟର, କ'ଣ କହିବେ?
ଉନ୍ନତ କିସମ ବିଷୟରେ ଆପଣ ଟମାଟୋର ଓଡ଼ିଶାର ଚାଷୀମାନେ କେଉଁ ଆବାହମାନ କାଳରୁ ଟମାଟୋ ଚାଷ କରୁଛନ୍ତି, ଆପଣ ଦେଖିବେ କି ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ବହୁତ ଭେରାଇଟି, ଭଲ ଭେରାଇଟି ବାହାର କରିଛି, ଯେଉଁଥିରେ କି ଆପଣ ଦେଖିବେ BT 1 ଗୋଟେ ଅଛି, BT 2 ଅଛି, BT 10 ଅଛି, BT 12 ଅଛି। ଏଇ ଯେଉଁ ଭେରାଇଟି ଗୁଡ଼ାକ ଯେଉଁଟାକ ଆପଣ ଦେଖିବେ କି ମାକ୍ସିମମ୍ ସମୟରେ ଚାଷୀମାନେ, ଆପଣ ଦେଖିବେ ବି ଚାଷୀମାନଙ୍କର କୋଶ୍ଚିନ୍ ଆସିପାରେ ଯେ କି ଆମ ଟମାଟୋରେ ଝାଉଁଳା ହେଇକି ଆମର ଲସ୍ ହେଇଗଲା। ବହୁତ ହାଇବ୍ରିଡ୍ କମ୍ପାନୀ ବି ଯେଉଁଟା ଭଲ ଭଲ ମାନେ ଯେଉଁ ମଲ୍ଟିନେସନାଲ କମ୍ପାନୀ ହାଇବ୍ରିଡ୍ ଛାଡ଼ିଛନ୍ତି, ସେଗୁଡ଼ା ବି ଆପଣଙ୍କର ଝାଉଁଳା ରୋଗ ହେଉଛି, ତା ଦେହରେ ବହୁତ ଲସ୍ ହେଉଛି। କିନ୍ତୁ ଓୟୁଏଟିରେ ଯେଉଁ ଭେରାଇଟି ରିଲିଜ୍ ହେଇଛି ଆପଣଙ୍କର BT 12 ବା ଉତ୍କଳ ଉର୍ବଶୀ ବୋଲି କହୁଛନ୍ତି, ସେଇ ଯେଉଁ ଭେରାଇଟିଟାରେ ଆପଣ ଦେଖିବେ ତାର କ'ଣ କି ଝାଉଁଳା ରୋଗ ସହନଶକ୍ତି ଅଛି, ଯେଉଁଟା ବୀଜାଣୁଜନିତ ଝାଉଁଳା ରୋଗ ହେଉଛି ଟମାଟୋ, ତାକୁ ସହିପାରିବ, ତା ଦେହରେ ଝାଉଁଳା ରୋଗ ହେବନି। ଏତେ ଭିତରେ ଆପଣ ଦେଖିବେ କି ସୂର୍ଯ୍ୟ ବୋଲି ଗୋଟେ ଭେରାଇଟି ରହିଛି, ଯେଉଁଟାକି ଆପଣଙ୍କର ଗୋଟେ ହାଇବ୍ରିଡ୍ ଭେରାଇଟି, ଯେଉଁଥିରେ କି ଆପଣଙ୍କ ଏଇଟା ଗୋଟେ ହାଇବ୍ରିଡ୍ ଭେରାଇଟି, କିନ୍ତୁ ଦେଶୀ ଯେମିତି ଆପଣଙ୍କର ଖଟା, ଯେଉଁଟା ଟମାଟୋକୁ ବେଶୀ ଚାଷୀ ଲାଇକ୍ କରନ୍ତି, ତାର ଯଦି ଖଟା ଅଧିକା ଥିବ ଟମାଟୋଟା, ସେଥିପାଇଁ କି ଆପଣ ଦେଖିବେ ବଜାରରେ ଦେଶୀ ଟମାଟୋର ଚାହିଦା ବେଶୀ। ସେଥିପାଇଁ କି ଏବେ କମ୍ପାନୀ ମାନେ ହାଇବ୍ରିଡ୍ଟାକୁ, ହାଇବ୍ରିଡ୍ ଯେଉଁଟା ମୋଟା ଚୋପା, ତାକୁ କେମିତି ନରମ ଚୋପା ହେଇପାରିବ, ପ୍ଲସ୍ ହେଉଛି ଖଟା ଅଂଶ ବା ଭିଟାମିନ୍ ସି କେମିତି ଅଧିକା ରହିପାରିବ, ସେଥିପାଇଁ କି ବହୁତ କମ୍ପାନୀ ଡେଭଲପ୍ କରୁଛନ୍ତି। ଓୟୁଏଟିରେ ପାଞ୍ଚଟା ଭେରାଇଟି ଯେଉଁଟାକି ବହୁତ ଭଲ, ଯେଉଁଟା BT 1, BT 2, BT 10 ଆଉ ଆପଣଙ୍କର BT 12 ଅଛି, ଏଗୁଡ଼ା ସବୁ ଭଲ।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଆମ ସାଙ୍ଗରେ ଜଣେ ଦର୍ଶକ ବନ୍ଧୁ କଲର ଯୋଡ଼ି ହୋଇଗଲେଣି। ହ୍ୟାଲୋ।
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 ହଁ, ହ୍ୟାଲୋ।
ହଁ, କୋଉଠୁ କହୁଥିଲେ?
ମୁଁ ପଦମପୁର କହୁଥିଲି, କେଉଁଝର।
ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୋର ପ୍ରଶ୍ନ ହେଉଛି, ଆମର ଯୋଉ ଟମାଟୋ ଭେରାଇଟି ଲଗେଇଥିଲି, ବର୍ତ୍ତମାନ ଗଛ ଫଳ ସାଇଜ ଆସିଗଲାଣି, ସବୁଗୁଡ଼ା ଗଛ 60% ଗଛ ମରିଯାଉଛି। ମରିଯାଉଛି ଗଛ ଆଉ।
ଗଛ ମରିଯାଉଛି?
ଗଛ ମାନେ ସେ କହୁଛନ୍ତି ଯେ ଗଛ ବଢିବା ପରେ କିଛି ସମୟ ପରେ ଗଛ ମରିଯାଉଛି ବା ଝାଉଁଳି ଯାଉଛି।
ଆପଣ ହଁ, ସେଟା ଝାଉଁଳି ଯାଉଛି, ଯୋଉଟା ଜଷ୍ଟ ମୁଁ ଏବେ କହୁଥିଲି। ଆପଣ ଦେଖନ୍ତୁ, ଯଦି ଆପଣ ପ୍ରଥମେ ଯେତେବେଳେ ତଳି ଘେରା ପକେଇଛନ୍ତି, ସେଠି କ'ଣ ଟ୍ରିଟମେଣ୍ଟ କରିଛନ୍ତି କି ନାହିଁ ମୁଁ ଜାଣିନି। ତେଣୁ ଏବେ ତ ଯେହେତୁ ଆପଣ ତଳି କରିସାରି ଗଛରେ ଲଗେଇ ସାରିଲାଣି ଫିଲ୍ଡରେ, ସେଥିପାଇଁ କି ଆପଣ କାସୁବି ବା କାସୁକାମାଇସିନ୍ 2 ml 1 litre ଆଉ ଧାନୁ କପ୍, ଯୋଉଟା କପର ଅକ୍ସିକ୍ଲୋରାଇଡ୍, ଆପଣଙ୍କ ଯେକୌଣସି ମାର୍କେଟରେ ଆପଣ ଦେଖିବେ ନାକ୍ କପର ନାଁରେ ଆସୁଛି, କ୍ୟୁରେକ୍ସ ନାଁରେ ଆସୁଛି, ବ୍ଲେଣ୍ଡ ନାଁରେ ଆସୁଛି, ତାକତ ନାଁରେ ଆସୁଛି, ଫୋଲିକ୍ୟୁର ନାଁରେ ଆସୁଛି, ଆପଣ ବହୁତ ଗୁଡ଼ିଏ ମେଡ଼ିସିନ ମୁଁ କହୁଛି। ଆପଣ ତା ଦେହରୁ ଆପଣଙ୍କର 2 ଗ୍ରାମ 3 ଗ୍ରାମ 1 ଲିଟରରେ ଆଉ କାସୁକାମାଇସିନ୍ ହେଲା କି ଆପଣଙ୍କର ଭାଲିଡାମାଇସିନ୍ ହେଲା କି ଆପଣ ପ୍ଲାଣ୍ଟୋମାଇସିନ୍ ହେଲା କି ଷ୍ଟ୍ରେପ୍ଟୋମାଇସିନ୍ ହେଲା, ତାକୁ ଆପଣଙ୍କର 1 ଗ୍ରାମ 1 ଲିଟରରେ ଆପଣ ଯଦି ସ୍ପ୍ରେ କରିବେ, ନିଶ୍ଚିତ ଭାବରେ କମିଯାଇପାରିବ। ଆଉ ଯଦି ଏତଦ୍ ବ୍ୟତୀତ ଆପଣ ଯେତେବେଳେ ନେକ୍ସଟ ଚାଷ କରିବେ, ସେତେବେଳକୁ ଆପଣ କ'ଣ କରିବେ, ତଳିଟାକୁ ବିଶୋଧନ କରିବା ଦରକାର। ତଳି ବିଶୋଧନ କେମିତି କରିବ ନା, 1 ଲିଟର ପାଣିରେ ଆପଣ 2 ଗ୍ରାମ କ୍ଲୋରୋପାଇରିଫସ୍ ଆଉ 2 ଗ୍ରାମ କାସୁକାମାଇସିନ୍ ଆଉ 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ନେଇକି 10ରୁ 15 ମିନିଟ୍ ବୁଡ଼େଇକି ତାପରେ ଯଦି ଆପଣ ମେନ୍ ଫିଲ୍ଡରେ ତଳି ଲଗେଇବେ, ନିଶ୍ଚିତ ଭାବରେ ଝାଉଁଳା ରୋଗ କମିଯିବ। ଆଉ ଗୋଟେ ଆପଣଙ୍କୁ ପରାମର୍ଶ ହେଉଛି କି ଆପଣ କଣ୍ଟିନ୍ୟୁଅସ୍ ଗୋଟେ ଜମିରେ ଟମାଟୋ ଚାଷ ସବୁ ବର୍ଷ କରନ୍ତୁନି। ତାକୁ ବର୍ଷେ ଆପଣଙ୍କର କୋବି ଜାତୀୟ ଫସଲ କରନ୍ତୁ କି ଧାନ ଜାତୀୟ ଫସଲ କରନ୍ତୁ କି ମୁଗ ଜାତୀୟ ଫସଲ କରନ୍ତୁ, ତାପରେ ଆପଣ ଟମାଟୋ କରନ୍ତୁ। ଏତଦ୍ ବ୍ୟତୀତ ଆପଣ ଯେତେବେଳେ ଖତ ଆପ୍ଲାଏ କରୁଛନ୍ତି, ଏବେ ବି ଯଦି ଆପଣ ଖତ ଦେଉଛନ୍ତି କି କୌଣସି ଆପଣଙ୍କର ପିଡ଼ିଆ ଦେଉଛନ୍ତି, ତା ସାଥିରେ ଆପଣ ସୁଡୋମୋନାସ୍, ଯେଉଁଟାକି ଆପଣଙ୍କର ସୁମନ ନାଁରେ ମିଳୁଛି, 250 ଗ୍ରାମକୁ 50 କେଜି ଖତରେ ମିଶାଇକି ଆପଣ ତା ଦେହରେ ଦେଇଦିଅନ୍ତୁ, ନିଶ୍ଚିତ ଭାବରେ କମିଯିବ। ଆଉ ଇମିଡ଼ିଏଟ୍ ଆପଣ କାସୁକାମାଇସିନ୍ 2 ml 1 litre ପାଣିରେ କାସୁକାମାଇସିନ୍ 2 ml କି ଭାଲିଡାମାଇସିନ୍ ଯେଉଁଟା ଆଣ୍ଟିବାୟୋଟିକ୍ ମିଳୁଛି 2 ml ଆଉ କପର ଅକ୍ସିକ୍ଲୋରାଇଡ୍ 3 ଗ୍ରାମ ମିଶାଇକି ସ୍ପ୍ରେ କରିଦିଅନ୍ତୁ, ଗଛ ମୂଳକୁ ଭଲ ଭାବରେ ଡ୍ରେଞ୍ଚ କରିଦିଅନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଆମେ ଗୋଟେ କଥା କହିପାରିବା ଯେ ଦିନକୁ ଦିନ ବର୍ତ୍ତମାନ ଟମାଟୋ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ଏପର୍ଯ୍ୟନ୍ତ ସ୍ୱାବଲମ୍ବୀ ହୋଇପାରିଲାନି। ତେବେ କ'ଣ ସମସ୍ୟା ଉପରେ ତ ମୁଁ ଆପଣଙ୍କୁ ପଚାରିବି। ତେବେ ଯେଉଁ ଗୋଟେ କଥା ହେଉଛି, ଗୋଟେ ଗୋଟେ ସମୟରେ ଦେଖାଯାଏ ଯେ ଟମାଟୋର ଯେଉଁ କେଜି ପ୍ରତି ଦର ମଧ୍ୟ ଏତେ ବଢ଼ିଯାଏ, ଯାହାକି ସାଧାରଣ ଲୋକ କିଣିବା ପାଇଁ ମଧ୍ୟ ଅବହେଳା କରିଥାନ୍ତି ବା କ'ଣ?
ସେଇଟା ଆମର ଟମାଟୋ ପ୍ରଡକ୍ସନ ବହୁତ ଅଛି, କିନ୍ତୁ ଆମର ଯେହେତୁ ତାର ଷ୍ଟୋରେଜ ଫ୍ୟାସିଲିଟି ନାହିଁ, ସେଥିପାଇଁ ଆମର ଟମାଟୋଟା ଆମେ ଯେହେତୁ ଷ୍ଟୋର କରିପାରୁନେ ସଫିସିଏଣ୍ଟ, ଚାଷୀଙ୍କ ପାଖରେ ସେତିକି ଷ୍ଟୋରେଜ ଫ୍ୟାସିଲିଟି ନାହିଁ, ସେଥିପାଇଁ ଟମାଟୋ ରେଟ୍ ବଢୁଛି। ବଟ୍ ଓଡ଼ିଶାର ପ୍ରଡକ୍ସନ ଦେଖିଲେ ଆମେ ସଫିସିଏଣ୍ଟ, ମାନେ ସେଲ୍ଫ ସଫିସିଏଣ୍ଟ ଟମାଟୋ ପ୍ରଡକ୍ସନ।
ଆପଣ କହିବା କଥା ଯେ ଶୀତଳ ଭଣ୍ଡାରର ଯଥେଷ୍ଟ ପରିମାଣର ଅଭାବ ରହିଛି।
ଭଣ୍ଡାର ଅଭାବ ରହୁଛି। ଆଉ ସେକେଣ୍ଡ କଥା ହେଉଛି, ଚାଷୀ ଜାଣୁନି ଯେ କେମିତି ଅମଳ କଲା ପରେ ମୁଁ ଅଧିକା ଦିନ ସାଇତି ରଖିପାରିବି, ମତେ କ'ଣ ମେଥଡ କରିବା ପାଇଁ ପଡ଼ିବ।
ଭାବରେ।
ଗଛ ଲଗେଇଲା ବେଳେ ଚାଷୀ ଯଦି କିଛି ପ୍ରିକସନ ନେଉଛି, ତାହେଲେ ଯେତେବେଳେ ଟମାଟୋଟା ଆପଣଙ୍କର ନିଶ୍ଚିତ ଭାବରେ 10ରୁ 15 ଦିନ ଅଧିକା ରହିପାରିବ। ଗୋଟେ ଟମାଟୋକୁ ଯଦି 10ରୁ 15 ଦିନ ଆପଣ ଅଧିକା ରଖିଦେଲେ, ନିଶ୍ଚିତ ଭାବରେ 20ରୁ 25% ଲାଭ ଅଧିକା ମିଳିପାରିବ।
ତେବେ ଟମାଟୋ ଚାଷ ପାଇଁ ଉନ୍ନତ ସମୟ ବା ଯୋଉ ଚାଷ କରିବା ପାଇଁ ପ୍ରଯୁକ୍ତ ସମୟ କୋଉଟା କହିପାରିବା?
ଟମାଟୋ ମୁଁ ତ ଚାଷୀମାନଙ୍କୁ କହିବି କି ଯୋଉଟାକି ଗଭର୍ଣ୍ଣମେଣ୍ଟର ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ଅଛି, ଆପଣଙ୍କର ପଲି ହାଉସ୍ ଅଛି, ଗଭର୍ଣ୍ଣମେଣ୍ଟର ସବସିଡିରେ ମିଳୁଛି, 75% ସବସିଡି ମିଳୁଛି, ଯୋଉଟା ଅଟୋମେଟିକ୍ ପଲି ହାଉସ୍ ବି ଲୋକ ଚାଷୀ କରିପାରିବ, ସେ ବର୍ଷ ସାରା କରିପାରିବ। କିନ୍ତୁ ଆଜିକାଲି ଯୋଉ ଆଉ ସମୟ କଥା କିଛି ନାହିଁ, ବହୁତ ପ୍ରକାର ଭେରାଇଟି ବାହାରିଲାଣି। ଆପଣ ଦେଖିବେ ଯଦି 8ରୁ 9 ମାସ ଯଦି ହେଇପାରୁଛି, ଆମର କେଉଁଝରରେ ହେଇପାରୁଛି, ଆପଣଙ୍କର ପଟାଙ୍ଗୀରେ ହେଇପାରୁଛି, କୋରାପୁଟରେ ହେଇପାରୁଛି। ତେଣୁ ଟମାଟୋ ଚାଷ ସବୁ ସମୟରେ କରାଯାଇପାରିବ, 8ରୁ 9 ମାସ ବର୍ଷରୁ କରାଯାଇପାରିବ। ଆଉ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ଯଦି କରିବେ, ନିଶ୍ଚିତ ଭାବରେ ଆପଣ ବର୍ଷ ସାରା ଟମାଟୋ କରିବେ।
ତେବେ ବର୍ଷ ସାରା ଯୋଉ ଟମାଟୋ ହେଉଛି, ତାର କିସମ କ'ଣ କ'ଣ ରହୁଛି?
କିସମ ଆପଣ ଦେଖନ୍ତୁ, ହାଇବ୍ରିଡ୍ ଭେରାଇଟି ରହିଛି ଆପଣଙ୍କର। ଏଇ ଯେଉଁଟାକ ଆପଣଙ୍କ ହାଇଲ୍ଡିଂ ଭେରାଇଟି ରହୁଛି, ଆପଣ ଦେଖନ୍ତୁ, BT 12 ହେଲା କି ଉର୍ବଶୀ ହେଲା କି ଅଞ୍ଜଳି ହେଲା କି ସିଓକ୍ସ ହେଲା କି ମାର୍ଗ୍ଲୋବ ହେଲା, ଏଗୁଡ଼ାକ ଆପଣଙ୍କର ସେମିତି ମାନେ ଯେଉଁଗୁଡ଼ାକ ଆପଣ ଓପନ୍ କଣ୍ଡିସନରେ କରୁଛନ୍ତି, ପ୍ରୋଟେକ୍ଟେଡ୍ ମାନେ ଷ୍ଟ୍ରକ୍ଚର ଭିତରେ ଆମେ ସେଇଟା କରିପାରିବା। ଏତଦ୍ ବ୍ୟତୀତ କିଛି ଡେଫିନାଇଟ୍ ଭେରାଇଟି ଯେଉଁଟା ରହୁଛି, ଆପଣ ନେମାମୁକ୍ତ ଗୋଟେ ଭେରାଇଟି ହେଲା କି ଆପଣ ଦେଖିବେ ହିସାର 101 ହେଲା, ହିସାର 102 ହେଲା, ହିସାର 100।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଆମର ଜଣେ କଲର ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହେଇଗଲେଣି। ହ୍ୟାଲୋ, ହ୍ୟାଲୋ।
ହଁ ସାର୍।
କୋଉଠୁ କହୁଥିଲେ? ଆପଣଙ୍କର ପ୍ରଶ୍ନ କୁହନ୍ତୁ।
15 ଦିନ ହେବ ଲଗେଇବା, ଆମ ବିଲାତି ବାଇଗଣ ଲଗେଇବା, କିନ୍ତୁ ଝାଉଁଳି ଯାଉଛି ଗଛ ସାର୍।
ଝାଉଁଳି ପଡୁଛି।
ସେଇ ସମସ୍ୟା ସେଇ
ଆପଣ ଦେଖନ୍ତୁ, ଯୋଉଟାକି ମୁଁ ଏବେ ଜଷ୍ଟ ପୂର୍ବରୁ କହୁଥିଲି, ଆପଣ ଯୋଉ ଝାଉଁଳି ପଡୁଛି, ଦେଖନ୍ତୁ, ଝାଉଁଳା ରୋଗଟା ତିନି ପ୍ରକାର ହେଇଥାଏ। ଗୋଟେ ହେଲା ଆପଣଙ୍କର କବକ ଜନିତ ଝାଉଁଳା, ଆଉ ଗୋଟେ ହେଲା ଆପଣଙ୍କର ବୀଜାଣୁ ଜନିତ, ଯୋଉଟା ବ୍ୟାକ୍ଟେରିଆଲ ଝାଉଁଳା କହୁଛନ୍ତି, ଆଉ ଗୋଟେ ହେଉଛି ସୂତ୍ରଜୀବ ଜନିତ ଝାଉଁଳା। ପ୍ରଥମେ ଆପଣ ଗଛଟାକୁ ଉପାଡ଼ନ୍ତୁ। ଯଦି ଆପଣଙ୍କର ଚେର ସଢ଼ି ଯାଇଛି, ତାହେଲେ ମାନେ ଆପଣଙ୍କର ବୀଜାଣୁ ଜନିତ ଯେତେବେଳେ ଝାଉଁଳା ହେଉଛି, ଚେର ସଢ଼ିଯିବ। କବକ ଜନିତ ଝାଉଁଳା ହେଉଛି, ଚେର ସଢ଼ିଯିବ। କିନ୍ତୁ ଯେତେବେଳେ ସୂତ୍ରଜୀବ ବା ନେମାଟୋଡ କହୁଛନ୍ତି, ତା ଦ୍ୱାରା ବି ଝାଉଁଳା ହେବ, ସେତେବେଳେ ଚେର ସଢ଼ିବନି। ଯଦି ଆପଣଙ୍କ ଚେର ସଢ଼ି ଯାଇଛି, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ବୀଜାଣୁ କିମ୍ବା କବକ। ତା ଭିତରେ ଆପଣ ଜାଣିବେ କୋଉଟା ବୀଜାଣୁ କି କବକ। ସେଥିପାଇଁ ଆପଣ ଚେର ଖଣ୍ଡକୁ, ଆପଣଙ୍କ ଯୋଉଟା ମୂଳ, ଗଛର ମୂଳଟାକୁ କାଟିକି ଯଦି ପାଣିରେ, ପୁରା ପରିଷ୍କାର ପାଣିରେ ପକାନ୍ତୁ, ଯଦି ଦେଖିବେ ତା ଦେହରୁ କ୍ଷୀର ଭଳିଆ କିଛି କିଛି ଟିକେ ଟିକେ, ଆପଣ ଭଲ କି ଅବଜର୍ଭ କରିବେ ଆସ୍ତେ କିନା ଟିକେ ସମୟ ଦେଇକି 10 ମିନିଟ୍, ଯଦି କ୍ଷୀର ଭଳିଆ କିଛି ଜିନିଷ ଆସୁଛି, ତାହେଲେ ଜାଣିଦେବେ ଏଇଟା ବୀଜାଣୁ ଜନିତ ଝାଉଁଳା ରୋଗ ହେଇଛି ମୋର। ଆଉ ଯଦି ବୀଜାଣୁ ଜନିତ ଝାଉଁଳା ରୋଗ ହେଇଛି, ତାହେଲେ ଆପଣଙ୍କର କାସୁକାମାଇସିନ୍ 2 ml 1 litre ପାଣିରେ, ଆଉ ଆପଣଙ୍କର କପର ଅକ୍ସିକ୍ଲୋରାଇଡ୍, ଯୋଉଟାକି ଆପଣ କହୁଥିଲି ବ୍ଲେଣ୍ଡ ନାଁରେ ଆସୁଛି, କ୍ୟୁରେକ୍ସ ନାଁରେ ଆସୁଛି, ନାକ୍ କପର ନାଁରେ ଆସୁଛି, ତାକତ ନାଁରେ ଆସୁଛି, ଫୋଲିକ୍ୟୁର ନାଁରେ ଆସୁଛି, କଣ୍ଟାପ ନାଁରେ ଆସୁଛି, କ୍ୟାପ୍ଟାପ ନାଁରେ ଆସୁଛି। ତେଣୁ ମୁଁ ବହୁତ ଗୁଡ଼ିଏ ମେଡ଼ିସିନ କହୁଛି। ଯଦି ଆପଣ ଆ ପରେ ବି ଆପଣ ମେଡ଼ିସିନ ପାଉନାହାନ୍ତି, ତାହେଲେ ଆପଣ ମୋ ନମ୍ବର ବି ଡିସପ୍ଲେ ହେଉଛି, ଯେଉଁଟା 9437135939ରେ ଆପଣ ମୋତେ ଫୋନ୍ କରିପାରିବେ, କିମ୍ବା କାମୟାବ ଟେଲିଭିଜନର ନମ୍ବର ଯେଉଁଟା ଡିସପ୍ଲେ ହେଉଛି, ଆପଣ ଫୋନ୍ କରିକି ବୁଝିପାରିବେ।
ତ ବିହନର ପରିମାଣ ଯେଉଁ ଆମେ ଲଗେଇବା ଟମାଟୋକୁ, ବିହନର ପରିମାଣ କେତେ ରହିବା ଆବଶ୍ୟକ?
ଆପଣ ଦେଖନ୍ତୁ, ବିହନର ପରିମାଣ ଗୋଟେ ହେଉଛି ଆମର ଦେଶୀ କିସମ। ଚାଷୀମାନେ ଆଉ ଦେଶୀ କିସମ କରୁନାହାନ୍ତି, ଯେହେତୁ ଆମର ଶୀତଳ ଭଣ୍ଡାର ଅଭାବ ରହିଛି। ସେଥିପାଇଁ କ'ଣ ମୋଟା ଚୋପା ଯୋଉଟା ହାଇବ୍ରିଡ୍ ଭେରାଇଟି କରୁଛନ୍ତି, ଯୋଉଟାକି ଆପଣ ଦେଖ ଯୋଉଟା କହୁଥିଲେ ମାର୍ଗ୍ଲୋବ ହେଲା, ସିଓକ୍ସ ହେଲା, ଅଞ୍ଜଳି ହେଲା, ସୂର୍ଯ୍ୟ ହେଲା, ଏ ଭେରାଇଟି ଗୁଡ଼ା ଚାଷୀ କରୁଛନ୍ତି, ଯେହେତୁ ତାକୁ ଅଧିକା ଦିନ ରଖିପାରିବେ। ଆଉ ଆପଣଙ୍କର ଯେହେତୁ ଆମର ଓଡ଼ିଶାର ଚାଷୀ ଯେହେତୁ ଷ୍ଟୋରେଜ ନାହିଁ ଆଉ ତାର ଟ୍ରାନ୍ସପୋର୍ଟେସନ ବା ଗ୍ରେଡିଂ ସେମାନେ ଭଲ କି କରିପାରୁନାହାନ୍ତି। ଯଦି ଦେଶୀ ଟମାଟୋ କରୁଛନ୍ତି, ତାହେଲେ ତାର ଚୋପା ଯେହେତୁ ପତଳା, ବହୁତ ନଷ୍ଟ ହେଇଯାଉଛି, ଫାଟି ଯାଉଛି। ସେଥିପାଇଁ ହାଇବ୍ରିଡ୍ ଭେରାଇଟି ସେମାନେ ଜେନେରାଲି କରୁଛନ୍ତି। ତେଣୁ ଏଇ ଯେଉଁ ଭେରାଇଟି ଆମେ ଯେତେବେଳେ କରୁଛେ, ଭେରାଇଟିର ସିଲେକ୍ସନଟା ସବୁଠାରୁ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ମୁଁ ଗୋଟେ ଲୋକାଲ ମାର୍କେଟକୁ ଚାହୁଁଛି, ମୁଁ ଲୋକାଲ ମାର୍କେଟକୁ ସପ୍ଲାଏ କରିବି, ତାହେଲେ ମୁଁ କ'ଣ ଭେରାଇଟି ନେବି? ମୁଁ ଗୋଟେ ଡିଷ୍ଟାନ୍ସ ମାର୍କେଟକୁ ପଠେଇବି, ମୁଁ 100-150 କିଲୋମିଟର ପଠେଇବି, ତାହେଲେ ମୁଁ କେଉଁ ଭେରାଇଟି ନେବି? ସେ ଅନୁସାରେ ଆପଣଙ୍କର ମୋଟା ଚୋପା, ପତଳା ଚୋପାର ଭେରାଇଟି ରହିଛି। ଆଉ ଗୋଟେ କଥା ହେଲା କି ଗଛ ହାଇବ୍ରିଡ୍ ଦେଖିବେ, ଗୋଟେ ହେକ୍ଟରରୁ ଆପଣଙ୍କର 40 ଟନ୍ ମିଳିଲା ବେଳକୁ ଗୋଟେ ହେକ୍ଟର ବି 35 ଟନ୍ ମିଳୁଛି, 30 ଟନ୍ ମିଳୁଛି। କିନ୍ତୁ ଦେଖିଲା ବେଳକୁ ତା ଦେହରେ କ୍ୱାଲିଟିରେ ଏପଟ ସେପଟ ହେଉଛି, ଯେଉଁଟାକ କ୍ୱାଲିଟି ପାରାମିଟର। ତେଣୁ ଚାଷୀର ଚାହିଦାକୁ ନେଇକି ଚାଷୀ ସେଇ ଅନୁସାରେ କରିବା ଦରକାର। ଚାଷୀ ଯଦି ସ୍ମଲ୍ ସ୍କେଲରେ କରୁଛି, ଲୋକାଲ ମାର୍କେଟ ପାଇଁ କରୁଛି, ତେଣୁ ଯେଉଁଥିରେ ଅଧିକା ଖଟା ଅଛି, ପତଳା ଚୋପା ଅଛି, ଆପଣଙ୍କୁ ଯେଉଁଟା ଓୟୁଏଟିରୁ ବାହାରିଛି, ଆପଣ ଯେଉଁଟା କହିଲି ଯେ ଉତ୍କଳ ଉର୍ବଶୀ ହେଲା, ଉତ୍କଳ ଦୀପ୍ତି ହେଲା, ଆପଣଙ୍କର BT 1, BT 2, BT 10, BT 12 କି ଅବତାର, ଏଇ ଯେଉଁ ଭେରାଇଟି ଗୁଡ଼ା କରିବା ଦରକାର। କି ଯଦି ଆପଣ ଚାଷୀ କିଛି ବି ସେ ବିଷୟରେ ଜାଣିପାରୁନି ଓୟୁଏଟି କ'ଣ ଭେରାଇଟି ବାହାରିଛି, ତାହେଲେ ଓୟୁଏଟିରେ ଗୋଟେ ଆପଣଙ୍କର ଆମର ଭେଜିଟେବୁଲ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ଚାଲିଛି, ସେଠି ଆସିକି ଯଦି କନସଲ୍ଟ କରିପାରିବ, ତାହେଲେ ଚାଷୀ ଜାଣିପାରିବ ସେ ବିଷୟରେ। ଏତଦ୍ ବ୍ୟତୀତ ସବୁ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ଅଛି। କୃଷି ବିଜ୍ଞାନ କେନ୍ଦ୍ରରେ ଯେଉଁ ହର୍ଟିକଲଚରିଷ୍ଟ ମାନେ ଆମେ କାମ କରୁଛୁ, ଆପଣ ଯଦି ସେ ଆସି କନସଲ୍ଟ କରିବେ କନସର୍ନ ଡିଷ୍ଟ୍ରିକ୍ଟରେ କୃଷି ବିଜ୍ଞାନ କେନ୍ଦ୍ରରେ, ନିଶ୍ଚିତ ଭାବରେ ଆପଣ ମାନେ ଯାଇ ଜାଣିପାରିବେ କେମିତି ଆପଣ ଉନ୍ନତ ପ୍ରଣାଳୀ କରିପାରିବେ।
ତେବେ ବିହନକୁ ଲଗେଇବା ପୂର୍ବରୁ ବିହନର ଯେଉଁ ବିଶୋଧନ ପ୍ରକ୍ରିୟା ରହିଛି, ତାକୁ କିଭଳି ଭାବରେ କରିବା ଆବଶ୍ୟକ?
ଦେଖନ୍ତୁ, ଆମର ଜଷ୍ଟ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ବେଳକୁ ଏତେ ଆସୁଛି ଫୋନ୍ ଯେ କି ଆପଣ ଝାଉଁଳା ରୋଗ ହେଉଛି। ପର୍ଟିକୁଲାରଲି ସବୁ ଗଛ ଯେତେବେଳେ ଆମେ ପନିପରିବା ଲଗାଉଛେ, ବିହନ ବିଶୋଧନ କରିବା ଦରକାର, ଚାରା ବିଶୋଧନ କରିବା ଦରକାର, ତଳିପଟି ବିଶୋଧନ କରିବା ଦରକାର। ଚାଷୀ କୌଣସି ମାକ୍ସିମମ୍ ଚାଷୀ ଏଇ ତିନିଟା ଜିନିଷ କରୁନାହାନ୍ତି। ସେଥିପାଇଁ କି ଆପଣ ଦେଖିବେ ଯୋଉ ହଁ, ଏଇ ଯୋଉ ସମସ୍ୟା ବେଶୀ ହେଉଛି ଆପଣଙ୍କ ଯୋଉ କବକ ଜନିତ ଦେଖାଯାଉଛି, ୱିଲ୍ଟ ଦେଖାଯାଉଛି ବା ଝାଉଁଳା ହେଉଛି, କବକ ହେଲା, ବୀଜାଣୁ ହେଲା କି ଭୂତାଣୁ ଜନିତ ରୋଗ, ଯଦି ଆମର ମଞ୍ଜି ବିଶୋଧନ କଲେ, ତାହେଲେ ନିଶ୍ଚିତ ଭାବରେ ଏଇଟା ବହୁତ କମି ଯାଇପାରିବ।
ଏଇ ସମସ୍ୟା ଗୁଡ଼ାକ ଦେଖାଯାଉଛି।
ତାପରେ ହେଉଛି ମଞ୍ଜି ବିଶୋଧନ ଯୋଉଟା କହିଲେ, ଆପଣ ଦେଖିବେ କି ଆମର ପର୍ଟିକୁଲାରଲି ଆପଣ ଗୋଟେ ଏକରକୁ 150ରୁ 200 ଗ୍ରାମ ମଞ୍ଜି ଯୋଉଟା ଦରକାର ହେଉଛି, ଆପଣ ଦେଖିବେ ତା ଦେହରେ ଆମର କ'ଣ ହେଲା, ଯୋଉଟାକି ଆପଣଙ୍କର ହେଉଛି ଭାଇଟାଭ୍ୟାକ୍ସ ହେଲା କି ଭାଇଟାଭ୍ୟାକ୍ସ ପାୱାର ହେଲା କି ଆପଣଙ୍କର ଆଣ୍ଟ୍ରାକନ୍ ହେଲା, ତାକୁ 2 ଗ୍ରାମ 1 କେଜି ମଞ୍ଜିରେ ଆମେ 2 ଗ୍ରାମ ନେବା। ସେଥିପାଇଁ କି ଆମର 300 ଗ୍ରାମ ଦରକାର, 150 200 ଗ୍ରାମ, ଆମର 0.3 ଗ୍ରାମ ଦରକାର। ଆପଣ ଦେଖନ୍ତୁ, 0.3 ଗ୍ରାମ ଯୋଉଟାକି ଆପଣ ଟଙ୍କା 2 ଟଙ୍କାରୁ 2.5 ଟଙ୍କା ପଡ଼ିବ, ଚାଷୀ ସେଇଟା କରୁନି। କିନ୍ତୁ ମେନ୍ ଫିଲ୍ଡରେ ଯେତେବେଳେ ଆପଣଙ୍କର ରୋଗ ହେଇଯାଉଛି, ତା ଦେହରେ ଲସ୍ ହେଉଛି, ତା ଦେହରେ ଆପଣଙ୍କର 400 ଟଙ୍କା ସାରୁଛି। ସେଥିପାଇଁ ମୁଁ ଚାଷୀମାନଙ୍କୁ ଏ ପ୍ରୋଗ୍ରାମ ମାଧ୍ୟମରେ ପରାମର୍ଶ ଦେବାକୁ ଚାହୁଁଛି କି ସବୁବେଳେ ଟମାଟୋର ମଞ୍ଜି ବିଶୋଧନ, ଖାଲି ଟମାଟୋର ନୁହେଁ, ଯେକୌଣସି ଭେଜିଟେବୁଲ ଲଗାଉଛନ୍ତି, ତାର ମଞ୍ଜିଟାକୁ ପ୍ରଥମେ ବିଶୋଧନ କରିବା ଦରକାର, ତାପରେ ତଳିପଟି ବିଶୋଧନ କରିବା ଦରକାର, ତାପରେ ଚାରା ବିଶୋଧନ କରିବା ଦରକାର।
ଆଉ ଟମାଟୋରେ ନିହାତି କରିବା ଦରକାର।
ତେବେ ଜୈବ ପ୍ରଣାଳୀରେ କରିବା ଆବଶ୍ୟକ ନା ରାସାୟନିକ ପ୍ରଣାଳୀରେ?
ନା, ଆପଣ ଜୈବ ପ୍ରଣାଳୀ ଅଛି, ଯୋଉଟା ଅଛି ମେଥଡ଼ ଅଛି, ଆଉ ଗୋଟେ ହେଉଛି ରାସାୟନିକ ପଦ୍ଧତି ଅଛି। କିନ୍ତୁ ମାନେ ଜୈବ ପଦ୍ଧତି ଯୋଉଟା ମୁଁ ଆପଣଙ୍କୁ କହିଲି, ଯୋଉଟାକି ଚାଷୀମାନଙ୍କୁ କହିବାକୁ ଚାହୁଁଛି ଯେ କି ଆମେ ଯେତେବେଳେ ନର୍ସରୀ ତିଆରି କରୁଛେ ବା ଯୋଉଟାକି ଆମେ କରୁଛେ ତଳିପଟି ତିଆରି କରୁଛେ, ସେତେବେଳେ ଆମେ କ'ଣ କରୁଛେ ନା ଯୋଉଟା ସୁମନ ହେଲା, ଟ୍ରାଇକୋଡର୍ମା ହେଲା କି ସୁଡୋମୋନାସ ହେଲା, ଯୋଉ ଉପକାରୀ ଫିମ୍ପି ଆମର ଅଛନ୍ତି, ଯୋଉ ଉପକାରୀ ଫିମ୍ପି ଗୁଡ଼ାକ ଆମେ ଯଦି ଖତରେ ମିଶେଇକି ତା ଦେହରେ ଫିଲ୍ଡରେ ପକେଇବା, ତାହେଲେ ସେ ଯୋଉ ଅପକାରୀ ଫିମ୍ପି ଯୋଉଟାକୁ ୱିଲ୍ଟ କରଉଛି ବା ଝାଉଁଳା କରଉଛି, ସେଗୁଡ଼ାକ ଆଉ ହବନି, ତାକୁ ସବୁ ସେ ମାରିଦେବେ। ଏଇଟା ଗୋଟେ କଥା ଅଛି। ଆଉ ଏତଦ୍ ବ୍ୟତୀତ ହେଉଛି ଆପଣଙ୍କର ଅଲଗା ବି ଆପଣଙ୍କ ନିମ ଯୋଉଟାକି ଆପଣଙ୍କ NSK ଯୋଉଟା କହୁଛନ୍ତି, ନିମ ଯୋଉ ପାଣି, ଯୋଉଟା ନିମ ରସ ପାଣି ବା ନିମ ମଞ୍ଜି ଉଦ୍ଧୃତାଂଶ ଯୋଉଟା କହୁଛନ୍ତି, ତାକୁ ବି ଆମେ ନେଇକି ତାକୁ ବିଶୋଧନ କରିପାରିବା। କିନ୍ତୁ ଆପଣ ଦେଖିବେ କି ଯେହେତୁ ଏଇ ଯୋଉ ଟମାଟୋରେ ବହୁତ ଡିଜିଜ୍ ଦେଖାଯାଉଛି, ପର୍ଟିକୁଲାରଲି ବ୍ୟାକ୍ଟେରିଆଲ ଆଉ ଫଙ୍ଗାଲ ଡିଜିଜ୍ ଦେଖାଯାଉଛି, କବକ ଆଉ ବୀଜାଣୁ ଜନିତରେ, ସେଥିପାଇଁ କି ରାସାୟନିକ ପଦ୍ଧତିରେ ଆମେ ମଞ୍ଜି ବିଶୋଧନ କରିବାଟା ଦରକାର। ଆଉ ରାସାୟନିକ ପଦ୍ଧତି ସଙ୍ଗେ ସଙ୍ଗେ ଯଦି ବି ଆପଣ ଜୈବ ପଦ୍ଧତି କରୁଛନ୍ତି, ତାହେଲେ ଆହୁରି ଭଲ।
ବର୍ତ୍ତମାନ ଶ୍ରୀ ମିଶ୍ର, ବର୍ତ୍ତମାନ କାର୍ଯ୍ୟକ୍ରମର ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆମର ଆଲୋଚନାକୁ ଜାରି ରଖିବା। ବ୍ରେକ୍ ପରେ କୃଷି ସମ୍ପଦକୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆମେ ଆଲୋଚନା କରୁଥିଲେ ଯେଉଁ ବିଶୋଧନର ପ୍ରଣାଳୀ ଉପରେ ଆମେ ଆଲୋଚନା କରୁଥିଲେ। ତେବେ ଏଇ ଚାରାକୁ କିଭଳି ଭାବରେ ଯେଉଁ ପ୍ରତିରୋପଣ କରିବା, ଆର ଯେଉଁ ସମୟସୀମା ବା ଆର ଯେଉଁ ଦୂରତା କେତେ ଦୂରତା ଭିତରେ ରହିବା ଦରକାର, କ'ଣ କହିବେ?
ଦେଖନ୍ତୁ, ଯୋଉଟା ମଞ୍ଜି ବିଶୋଧନ କଥା ମୁଁ କହୁଥିଲି, ଯୋଉଥିରେ କି ଆପଣଙ୍କର ଭାଇଟାବାକ୍ସ ପାୱାର ହେଲା କି କ୍ୟାପ୍ଟାନ କଣ୍ଟାପ, ଏଗୁଡ଼ାକରେ 2 ଗ୍ରାମ ପର ଲିଟର, 2 ଗ୍ରାମ 1 କେଜି ନେଇକି କରିବା ଦରକାର। କିନ୍ତୁ ଗୋଟେ ଏକରରେ ଆପଣ ଯେହେତୁ 150 ଗ୍ରାମ ଲାଗୁଛି, ଯୋଉଟାକି 0.3 ଗ୍ରାମ କରିବା ଦରକାର। ଆଉ ଏତଦ୍ ବ୍ୟତୀତ ମଞ୍ଜି ବିଶୋଧନ କରିସାରିଲା ପରେ ଆପଣଙ୍କର ନର୍ସରୀ ଯୋଉଟାରେ ତଳି ପଡ଼ିବ, ସେଟାକୁ ବିଶୋଧନ କରିବା ଦରକାର। ନର୍ସରୀ ବିଶୋଧନ ଚାଷୀମାନେ କରିବା କେମିତି କରିବେ ନା ଯେ ଆପଣଙ୍କର 1 ଲିଟର ପାଣିରେ 2 ଗ୍ରାମ ଆପଣଙ୍କର ବାଭିଷ୍ଟିନ୍ ହେଲା କି ଇଣ୍ଡୋଫିଲ୍ M45 କି ଡିଥେନ୍ M45 ନେଇକି ଆପଣ 1 ସ୍କୋୟାର ମିଟର ଜାଗାରେ 5 ଲିଟର ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ଏଇ ପ୍ରକାର ଯୋଉଟାକ ହେଉଛି ଡିଜିଜ୍ ହେଉଛି, ଫଙ୍ଗାଲ ଡିଜିଜ୍ ହେଉଛି କିମ୍ବା ଆପଣଙ୍କର କବକ ଜନିତ ରୋଗ ହେଉଛି, ସେଗୁଡ଼ାକ ହେବନି। ଏତଦ୍ ବ୍ୟତୀତ ହେଲା ଆପଣଙ୍କର ଯୋଉଟା ସୁମନ ହେଲା, ଟ୍ରାଇକୋଡର୍ମା ହେଲା କି ସୁଡୋମୋନାସ ହେଲା, ଆପଣ ତାକୁ 250 ଗ୍ରାମ ସୁମନା, 250 ଗ୍ରାମ ଟ୍ରାଇକୋଗ୍ରାମକୁ 50 କେଜି ଖତରେ ମିଶାଇକି ଯଦି ପ୍ରୟୋଗ କରିବା, ଏଇଟା କମିଯିବ। ଆ ବାଦେ ଯଦି ଆପଣ ଦେଖିଲେ ଯଦି ରହୁଛି ଆପଣଙ୍କର କିଛି ଝାଉଁଳା ଜନିତ ରୋଗ ମେନ୍ ଫିଲ୍ଡରେ ଆସିଲା, ତାହେଲେ ଆପଣଙ୍କ ରାସାୟନିକ ପଦ୍ଧତି ଅଛି, ଜୈବିକ ପଦ୍ଧତି ଅଛି, ଯୋଉଟାକି ଆପଣଙ୍କ ଚାଷୀ ସୁବିଧା ହେବ, ସେଇଟା ଆପଣେଇ ପାରିବେ।
ତ ବିହନକୁ ଲଗାଇବା ପୂର୍ବରୁ ଜମି ପ୍ରସ୍ତୁତର ଗୋଟେ ମଧ୍ୟ ଗୋଟେ ପ୍ରଥମ କଥା ଆସିଥାଏ।
ଯୋଉଟା କହୁଛନ୍ତି କି ଯେ ଟମାଟୋ ଗୋଟେ ଗଛ, ଆପଣଙ୍କର ଟମାଟୋ ଗଛଟାରେ ଯେହେତୁ ଅଧିକା ଫଳେ, ହାଇବ୍ରିଡ୍ ଗୁଡ଼ାକ ଆପଣ ଦେଖିବେ କି ପେନ୍ଥା ପେନ୍ଥା ହେଇକି ବହୁତ ଫଳିବ। ଆପଣଙ୍କର ଗୋଟେ ଗଛରେ 1.5 କେଜି 2 କେଜି ଯେତେବେଳେ ଫଳୁଛି, ସେ ଗଛଟା ଆପଣଙ୍କର ପଡ଼ିଯିବ। ସେଥିପାଇଁ କି ଆଉ ଗୋଟେ ଗଛଟା ଆପଣ ଦେଖିବେ ହାଇବ୍ରିଡ୍ ଗଛ ଗୁଡ଼ାକ ଟିକେ ଅଧିକା ପୁରା ରୋବଷ୍ଟ ହେଇକି ଆପଣଙ୍କର ହାଇ ୟିଲ୍ଡିଂ ଆଉ ଦେଶୀ ଗଛ ଠାରୁ ଅଧିକା ଟିକେ ତାର ଆପଣଙ୍କ ଶାଖା ପ୍ରଶାଖା ବାହାରିବ, ସେଥିପାଇଁ ଅଧିକା ଫଳ ଆସିବ। ସେଥିପାଇଁ ଆମେ ଜେନେରାଲି ହାଇ ୟିଲ୍ଡିଂ ଭେରାଇଟି ଗୁଡ଼ାକରେ ଆପଣ ଦେଖିବେ କି ଗଛକୁ ଗଛ ଦୂରତା ଆପଣଙ୍କର 45 ସେଣ୍ଟିମିଟର ଦେବା ଆଉ ଲାଇନ୍ କି ଲାଇନ୍ ଦୂରତା ଆପଣଙ୍କର 60 ସେଣ୍ଟିମିଟର ଦେବା ଦରକାର। କିନ୍ତୁ ହାଇବ୍ରିଡ୍ ଭେରାଇଟି ଯେଉଁଟା ଶଙ୍କର ଜାତୀୟ ଭେରାଇଟି ରହିଛି, ଲାଇନ୍ କି ଲାଇନ୍ 75 ସେଣ୍ଟିମିଟର ଆଉ ଗଛକୁ ଗଛ 45 ସେଣ୍ଟିମିଟର ଦେବା ଦରକାର। ଆଉ ଏ ଯେଉଁ ତାର ଯେଉଁ ମେଥଡ଼ ହେଉଛି, ଚାଷୀମାନେ ସମସ୍ତେ ଟମାଟୋ କରୁଛନ୍ତି, ସେମାନେ ବି କରିଛନ୍ତି, ସେମାନେ ଯେଉଁଟାକି ଆପଣଙ୍କର ଟମାଟୋ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆପଣଙ୍କର 2.5 ଫୁଟ ଲମ୍ବର ଯେଉଁ ସିଆର କରୁଛନ୍ତି ଆଉ 7ରୁ 8 ଇଞ୍ଚର ଗୋଟେ ହିଡ଼ କରୁଛନ୍ତି ଆପଣଙ୍କର, ଯେଉଁଟାକି ହିଡ଼ କରିକି ସେ ଗଛ ତା ଉପରେ ଲଗାଉଛନ୍ତି ଆଉ ସିଆରଟା ରଖୁଛନ୍ତି। କିନ୍ତୁ ଏବେ ଯେଉଁଟାକି ସେ ଟମାଟୋ ଚାଷ ଉନ୍ନତ ପ୍ରମାଣରେ କରିବା କଥା, ସେ ଯାହା କରୁଛନ୍ତି ସେୟା କରନ୍ତୁ, କିନ୍ତୁ ଟମାଟୋକୁ ଷ୍ଟାକିଂ ଦିଅନ୍ତୁ। ମୋ କହିବା କଥା ଟମାଟୋ ଷ୍ଟାକିଂ ମାନେ ଟମାଟୋକୁ ସପୋର୍ଟ ଦେବା ଦରକାର। ଟମାଟୋଟା ଯେମିତି ଗଛଟା ତଳେ ଶୋଇବନି, ଫଳଟା ଯେମିତି ମାଟିକି ଲାଗିବନି। ଯଦି ଫଳଟା ମାଟିକି ଲାଗିଲା, ବିଭିନ୍ନ ପ୍ରକାର ରଟିଂ ହେବ, ଆପଣଙ୍କର ସେକେଣ୍ଡ ଅମଳ ବି ପ୍ରଡକ୍ସନ୍ କମିଯିବ, କାହିଁକିନା ଗଛ ସେତିକି ଖାଦ୍ୟ ପ୍ରସ୍ତୁତି କରିପାରିବନି, ସେ ଅନୁସାରେ ପ୍ରଡକ୍ସନଟା ଟମାଟୋର କମିଯିବ।
ଏଥିପାଇଁ ଚାରାକୁ ଲଗେଇବାର ଯେଉଁ ପ୍ରଣାଳୀ କିଭଳି ଭାବରେ ରହିବା ଆବଶ୍ୟକ
ଚାରା ଯେଉଁ ପ୍ରଣାଳୀ କହୁଛନ୍ତି ଆପଣଙ୍କୁ, ମାନେ ଆମର ଚାରାଟାକୁ ପ୍ରଥମେ ବିଶୋଧନ କରିବା ଦରକାର। ଚାରା ବିଶୋଧନ ମାନେ 1 ଲିଟର ପାଣିରେ 2 ଗ୍ରାମ ଆପଣଙ୍କର ବାଭିଷ୍ଟିନ୍ କି 2 ଗ୍ରାମ କ୍ଲୋରୋପାଇରିଫୋସ୍ ଆଉ 2 ml ହେଉଛି କାସୁକାମାଇସିନ୍ ନେଇକି ଚାରାକୁ 10ରୁ 15 ମିନିଟ୍ ବୁଡ଼େଇକି ତାପରେ ଆପଣଙ୍କର ଛାଇ ଜାଗାରେ ଶୁଖେଇକି ଚାରାକୁ ଆମେ ଉପରବେଳା ଲଗେଇବା ଦରକାର। ଆଉ ଚାରା ଲଗେଇଲା ପରେ ପରେ ଆମେ ପାଣି ଦେବା ଦରକାର ଚାରାକୁ, ମାନେ ଫିଲ୍ଡରେ ଏଷ୍ଟାବ୍ଲିଶମେଣ୍ଟ ହେବା ପାଇଁ।
ତ ବିଭିନ୍ନ ପ୍ରକାର କବକ ଜନିତ ରୋଗ, ଯେମିତିକି ଆପଣଙ୍କର ଜଣେ କଲର ଆସିକି କହୁଥିଲେ ଯେ ଗଛ ଝାଉଁଳି ପଡ଼ୁଛି, ତେବେ ଯେଉଁ କବକ ଜନିତ କେତେ ଗୁଡ଼ିଏ ରୋଗ ରହିଲା, ଏ ରୋଗକୁ ନିରାକରଣ କରିବା ପାଇଁ ଖତ ସାର ପ୍ରୟୋଗ ବା ଆମେ ଯେଉଁ ରାସାୟନିକ ସାର ପ୍ରୟୋଗ କିଭଳି ଭାବରେ କରିବା ଆବଶ୍ୟକ?
ନାଇଁ, ରୋଗ ତ ଆପଣଙ୍କ ସାର ପ୍ରୟୋଗ ଆଉ ରୋଗ ଭିତରେ ରିଲେସନ୍ ଅଛି। ଯେ ସେଥିପାଇଁ କି ଯେଉଁଟା ମୁଁ କହିବି, ଯେଉଁଟାକି ସମନ୍ୱିତ ରୋଗ ପୋକ ପରିଚାଳନା, ତା ଦେହରେ ଆପଣଙ୍କର ସାର ପରିଚାଳନା କେମିତି ରହିବ ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଏବେ ହେଉଛି କ'ଣ କି ଆପଣଙ୍କର ଲଗେଇବାର ପଦ୍ଧତି ଗଲା, ଲଗେଇବା ପଦ୍ଧତି ପରେ ଯେଉଁ ଖତ ସାର ଆମେ ଯେଉଁଟା ଦେବା, ଆପଣଙ୍କ ଟମାଟୋ ଗଛଟା ଯେହେତୁ ଆପଣଙ୍କର ବହୁତ ପ୍ରଡକ୍ସନ୍ ହେଉଛି, ଗୋଟେ ହେକ୍ଟରକୁ ଦେଖନ୍ତୁ ଆପଣଙ୍କ 450 କୁଇଣ୍ଟାଲ ଅମଳ ହେଉଛି କି ନହେଲେ 400 କୁଇଣ୍ଟାଲ ଅମଳ ହେଉଛି, ବହୁତ ପ୍ରଡକ୍ସନ୍ ହେଉଛି। ସେଥିପାଇଁ କି ଟମାଟୋ ଗଛ ଅଧିକା ଖାଦ୍ୟ ସାର ଦରକାର କରିଥାଏ। ଆମ ଖାଦ୍ୟ ସାର ଭିତରେ ଆପଣଙ୍କର ଯେଉଁ ରାସାୟନିକ ସାର ଦେଇପାରିବା, ପ୍ଲସ୍ ହେଉଛି ଆପଣଙ୍କର ଆମର ଗୋବର ଖତ ଯେଉଁଟା କହୁଛନ୍ତି ବା ଜୈବ ସାର ଦେଇପାରିବା। ଜୈବ ସାର ଗୋଟେ ଏକରକୁ ଆପଣଙ୍କୁ 25 ଟନ୍ ଜୈବ ସାର ବା ଯେଉଁଟା ଗୋବର ଖତ ଭଲକି ଶୁଖି ଯାଇଥିବ, ସଢ଼ି ଯାଇଥିବ, ସେଇଟା ଦେବା ଦରକାର। ଏତଦ୍ ବ୍ୟତୀତ ଗୋଟେ ଏକର ପାଇଁକି ଆପଣ 50 କେଜି, 50, 30 ଆଉ ଆପଣଙ୍କ 40, 50 କେଜି ନାଇଟ୍ରୋଜେନ୍, 30 କେଜି ଫସଫରସ୍ ଆଉ ଆପଣଙ୍କୁ 40 କେଜି ପଟାସ ଦେବା ଦରକାର। ଆଉ ଚାଷୀମାନେ ଜାଣି ରଖିବା ଦରକାର, ଯେଉଁ ସାର ପ୍ରୟୋଗ କରୁଛନ୍ତି ତାକୁ ଗୋଟେ ଥରରେ ପ୍ରୟୋଗ ନ କରିକି ସାରଟାକୁ ତିନି ଥରରେ ପ୍ରୟୋଗ କରିବା ଦରକାର। ପ୍ରଥମ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଯେଉଁଟା ଫସଫରସ୍ ଯେଉଁଟା କହିଲି, 30 କେଜି ଫସଫରସ୍ ଆଉ ଆପଣଙ୍କ ଏକ ତୃତୀୟାଂଶ ପଟାସ ଆଉ ଏକ ତୃତୀୟାଂଶ ନାଇଟ୍ରୋଜେନଟାକୁ ଆପଣ ଗଛ ଲଗେଇଲା ବେଳେ ଦେବେ। ଆଉ ଗୋଟେ ଡୋଜ୍ ଆପଣଙ୍କର ଯେଉଁ ରହିଲା, ଏକ ତୃତୀୟାଂଶ ନାଇଟ୍ରୋଜେନ ଆପଣ ଯବକ୍ଷାରଜାନ ଆଉ ଏକ ତୃତୀୟାଂଶ ପଟାସ ଯେଉଁଟା ଗଛ ଲଗେଇବାର 20-25 ଦିନ ପରେ ଦେବେ। ଆଉ ଏକ ତୃତୀୟାଂଶ ନାଇଟ୍ରୋଜେନ, ଏକ ତୃତୀୟାଂଶ ପଟାସ ତାର 20-25 ଦିନ ପରେ ଦେବେ। ସେଥିପାଇଁ ସାରଟାକୁ ଯଦି ତିନି ଭାଗ ତିନି ଥରରେ ଦେବା ଦରକାର। ଏତଦ୍ ବ୍ୟତୀତ ଆପଣ ଅଧିକା ଅମଳ କରିବା ପାଇଁ ପାଇବା ପାଇଁକି ଆପଣ ଆମେ ସ୍ପ୍ରେ କରିବା ଦରକାର, ଯେଉଁଟାକି ଆପଣଙ୍କର ସନ୍ତୁଳିତ ସାର, ଯେଉଁଟାକି ଆପଣଙ୍କର ପଲିଫିଡ୍ ନାଁରେ ଆସୁଛି, ମଲ୍ଟିକେ ନାଁରେ ଆସୁଛି, ଯେଉଁଟା 1 ଗ୍ରାମ 1 ଲିଟର ପାଣିରେ ଫୁଲ ହେବା ସମୟରେ ଏବଂ ଫଳ ଧରିବା ସମୟରେ ଯଦି ପକେଇବା, ତାହେଲେ ନିଶ୍ଚିତ ଭାବରେ ଅମଳ ବଢ଼ିପାରିବ।
ଶ୍ରୀଯୁକ୍ତ ମିଶ୍ର, ବ୍ୟକ୍ତିଗତ ଭାବେ ମୁଁ ଗୋଟେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆପଣ ଦେଖିଥିବେ, କିଛି ଦିନ ତଳେ ଇଣ୍ଟରନେଟ୍ରେ ମଧ୍ୟ ଗୋଟେ କଥା ଦେଖାଯାଇଥିଲା ଯେ ଗୋଟିଏ ଗଛରେ ଜାପାନରେ ବା ବିଦେଶରେ ଏମିତି କେତେ ଗୁଡ଼ିଏ ଗଛ ରହିଛି, ଗୋଟିଏ ଗଛରେ ବି ମଧ୍ୟ ହଜାର ହଜାର ଟମାଟୋ ମଧ୍ୟ ଫଳିବାର ଗୋଟେ ନଜିର ରହିଛି।
ନା ନାଇଁ, ସେଇଟା ଆପଣ ଯୋଉଟା ହଜାର ହଜାର ଟମାଟୋ, ସେଇଟା ଦିଟା ଭେରାଇଟି ମୁଁ ଓଡ଼ିଶାରେ କରେ। ଗୋଟେ ହେଉଛି ଡିଟରମିନେଟ୍ ଭେରାଇଟି ଆଉ ଗୋଟେ ହେଲା ଇନଡିଟରମିନେଟ୍ ଭେରାଇଟି। ଆଉ ଇନଡିଟରମିନେଟ୍ ଭେରାଇଟି ମାନେ ଆପଣଙ୍କର ଗୋଟେ ହେଉଛି ଡିଟରମିନେଟ୍ ଭେରାଇଟି, ଯୋଉଟା ଆମର କରୁଛନ୍ତି ଯେ ଅଗରେ ଗୋଟେ ଫୁଲ ଆସିବ, ତାପରେ ଗଛ ପ୍ରଡକ୍ସନ ହେଇ ମରିଯିବ। କିନ୍ତୁ ଇନଡିଟରମିନେଟ୍ ଭେରାଇଟି ଯୋଉଟା କହୁଛନ୍ତି, ମେନଲି ମାନେ ଆପଣ ଯୋଉଟା ଫରେନ୍ କହୁଛନ୍ତି, ସେମାନେ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ଭିତରେ କରୁଛନ୍ତି, ସେ ସେମିତି ବଢି ଚାଲିଥିବ।
ଏବଂ ଦୀର୍ଘଜୀବୀ, ସେ ଗଛ ଦୀର୍ଘଜୀବୀ ମଧ୍ୟ ରହୁଛି।
ପେରିନିଆଲ ଆପଣଙ୍କର ସେମିତି ବଢି ଚାଲିଥିବ ଆଉ ଅମଳ ବଢି ଚାଲିଥିବ। କାହିଁକିନା ଯେତେବେଳେ ଆପଣ ଦେଖିବେ ଗଛର ଅଗରେ ଗୋଟେ ଫୁଲ ଆସିଗଲା, ସେଇଟା ଆପଣଙ୍କର ଗଛର ତାପରେ ଡେଥ୍ ଆସିବ। କିନ୍ତୁ ତାର କ'ଣ ହଉଛି ନା, ଆପଣଙ୍କର ଅଗରେ ଫୁଲ ଆସିବନି, ତାର ସାଇଡରେ ସବୁବେଳେ ଫୁଲ ଆସିବ, ଯୋଉଟା ଇନଡିଟରମିନେଟ୍ ଭେରାଇଟି କହୁଛନ୍ତି। ଏତଦ୍ ବ୍ୟତୀତ ଆପଣ ଦେଖିବେ କି ଓଡ଼ିଶାରେ ବି ଆପଣ ଯୋଉ ଚାଷୀ ଯୋଉଠି ଚାଷ କରୁଛି, ଯୋଉ ସଫିସିଏଣ୍ଟ ଜୈବିକ ଖତ ଅଛି, ସେ ଜାଗାରେ ଆପଣ ଦେଖିଲେ ଟମାଟୋଟା ଯଦି 30 ଦିନ, ଆମେ ଜେନେରାଲି 30 ଦିନ ଯାଏ ଟମାଟୋଟା ଫଳୁଛି, 30ରୁ 40 ଦିନ ଯାଏ, ସେ ଜାଗାରେ ସେ ଚାଷୀ ତାର 60 ଦିନ, 70 ଦିନ ବି ଅମଳ ପାଉଛି। ସେଥିପାଇଁ କି ମାଟିର ଉର୍ବରତା ଉପରେ ନିର୍ଭର କରୁଛି, ଆଉ ଗୋଟେ ହେଲେ ଭେରାଇଟି ଉପରେ ନିର୍ଭର କରୁଛି, ଆଉ ଗୋଟେ ହେଲେ କୋଉ କଣ୍ଡିସନରେ। ଯଦି ମୁଁ କହିବା କଥା, ଗୋଟେ ଟମାଟୋକୁ ଖରା ଆସିଲା ପରେ ସେଇଟା ନଷ୍ଟ ହେଇଯାଉଛି, ଗଛ ମରିଯାଉଛି। କିନ୍ତୁ ମୁଁ ଯଦି ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ଭିତରେ କଲି, ପଲି ହାଉସ୍ ଭିତରେ କଲି, ତାର ଟେମ୍ପରେଚର ଆଉ ଆର୍ଦ୍ରତା ଯୋଉଟା ମାନେ କଣ୍ଟ୍ରୋଲ କଲି, ତାହେଲେ ସେ ଗଛଟା ବଢି ଚାଲିବ, ଫଳ ଫଳି ଚାଲିବ। ସେଥିରେ ସେଇଟା ଗୋଟେ ନୂଆ କଥା ନୁହଁ।
ତେବେ ପ୍ରାଥମିକ ଭାବରେ ଗଛ ବଢ଼ିବା ପରେ ଯେଉଁ ସନ୍ତୁଳିତ ସାର ପ୍ରୟୋଗ ରହିବା ଆବଶ୍ୟକ, ଚାଷୀ ଭାଇମାନଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ଆପଣ ଦେଖନ୍ତୁ, ସନ୍ତୁଳିତ ସାର ଗୋଟେ କଥା ହେଲା କି ଯୋଉଟା କି ରାସାୟନିକ ପଦ୍ଧତିରେ ରାସାୟନିକ ସାର ବ୍ୟବହାର କରୁଛେ, ଯୋଉଟା ଏନପିକେ କହୁଥିଲି, 50 30 40, ଯୋଉଟା କି ଯବକ୍ଷାରଜାନ, ଫସଫରସ୍, ପଟାସ। ଏତଦ୍ ବ୍ୟତୀତ ଆପଣ ଦେଖିବେ କି ଗୋଟେ ଗଛ ଅଧିକା ଅମଳ ଦେବା ପାଇଁ କି ଆମକୁ କ'ଣ ନା ସନ୍ତୁଳିତ ସାର। ସନ୍ତୁଳିତ ସାର ମାର୍କେଟରେ ବହୁତ ନାଁରେ ମିଳୁଛି। ଗୋଟେ ଆପଣ ଦେଖିବେ କି ପଲିଫିଡ୍ ନାଁରେ ଆସୁଛି, ମଲ୍ଟିକେ ନାଁରେ ଆସୁଛି, ମନୋ ଆମୋନିୟମ ଫସଫେଟ୍ ଆସୁଛି, ମନୋ ପଟାସିୟମ ଫସଫେଟ୍ ଆସୁଛି, ଆଉ ଗୋଟେ ଆପଣଙ୍କର ସମାଧାନ ନାଁରେ ଆସୁଛି, ଯୋଉଟା କି ଆପଣଙ୍କର ତା ଦେହରେ ନାଇଟ୍ରୋଜେନ, ଫସଫରସ୍ ଆଉ ପଟାସ ସମ ପରିମାଣରେ ଅଛି, ବହୁତ ମାନେ ଆପଣଙ୍କ ବାଲାନ୍ସଡ ୱେରେ ଅଛି। ସେଗୁଡ଼ାକ ଆପଣ ଦେଖିବେ ନା, ଯେତେବେଳେ ଗଛଟା 15ରୁ 20 ଦିନ ହେଇଯାଉଛି, ଚାଷୀ ଭାଇ ତାକୁ 7 ଗ୍ରାମରୁ 1 ଲିଟର ଆପଣ ଯୋଉଟାକି ଆପଣ ପଲିଫିଡ୍ କହୁଛନ୍ତି, ଗୋଟେ 1%, ଯୋଉଟା 1 ଗ୍ରାମ 1 ଲିଟର ପାଣିରେ ଆପଣଙ୍କର 1 ଗ୍ରାମ ନେଇକି ଯଦି ସ୍ପ୍ରେ କରିବ, ତାହେଲେ ଅମଳ ବଢ଼ିବ। ଏତଦ୍ ବ୍ୟତୀତ ଆପଣଙ୍କର ଯୋଉଟାକି ଆମର ରହିଲା ସମାଧାନ ରହିଲା, ଆପଣଙ୍କ ମନୋ ଆମୋନିୟମ ଫସଫେଟ୍ ରହିଲା, ମନୋ ପଟାସିୟମ ଫସଫେଟ୍ ରହିଲା, ତା 3ରୁ 4 ଗ୍ରାମ ଯଦି 15 ଦିନ ଅନ୍ତରରେ ଆମେ ଗଛଟା ଯେତେବେଳେ 40-45 ଦିନ ଯାଏ ଯଦି ଆମେ ସ୍ପ୍ରେ କରିବା, 20 ଦିନ ଠାରୁ 45 ଦିନ ଭିତରେ 10 ଦିନ ଇଣ୍ଟରଭାଲରେ ଆମେ ଯଦି ସ୍ପ୍ରେ କରିବା 2ରୁ 3 ଥର, ନିଶ୍ଚିତ ଭାବରେ ଅମଳ ବଢ଼ିପାରିବ।
ତ ଟମାଟୋ ଗଛର ଯତ୍ନ ନେବାରେ ଆମେ କି କି ସତର୍କତା ଅବଲମ୍ବନ କରିବା ଆବଶ୍ୟକ?
ଯତ୍ନ ମାନେ ଟମାଟୋ ଗଛଟା ଆପଣ ଯୋଉଟା କହୁଥିଲେ କି ଯଦି ଟମାଟୋଟା ଯେତେବେଳେ ଅଧିକା ଫଳୁଛି, ଯୋଉଟା ଶଙ୍କର ଜାତୀୟ ଟମାଟୋଟା ଅଧିକା ଫଳୁଛି, ସେତେବେଳେ କ'ଣ ହେଉଛି ନା ଗଛଟା ତଳେ ପଡ଼ିଯାଉଛି। ଯେତେବେଳେ ଗଛଟା ତଳେ ପଡ଼ିଯିବ, ତାର ପ୍ରଡକ୍ସନ କମିଯିବ। ଆଉ ବିଭିନ୍ନ ପ୍ରକାର ଡିଜିଜ୍ ପେଷ୍ଟ ଗଛ ଉପରେ ଗଛ ଯେତେବେଳେ ରହିଯିବ, ବହୁତ ପ୍ରକାର ରୋଗ ପୋକ ତା ଦେହରେ ପ୍ରାଦୁର୍ଭାବ ଦେଖାଯିବ। ସେଥିପାଇଁ ଟମାଟୋଟାକୁ ଆମେ ଷ୍ଟାକିଂ କରିବା ଦରକାର, ଯୋଉଥିରେ କି ଆପଣଙ୍କର ବାଉଁଶ ପୋତିକି ଆମେ କରିପାରିବା କିମ୍ବା ବତା ଦେଇକି ଆମେ କରିପାରିବା, ବତା ବାନ୍ଧିକି ସେଠି କରିପାରିବା। ଏତଦ୍ ବ୍ୟତୀତ ଏବେ ଆପଣଙ୍କର ଦଉଡ଼ି ବାନ୍ଧିକି ଗୋଟେ କଣରୁ ଗୋଟେ କଣ ଗୋଟେ ମାନେ ବତା କିଳା ଦେଇକି ତାପରେ ଦଉଡ଼ି ବାନ୍ଧିକି ଟମାଟୋ ଗଛକୁ ତା ଦେହରେ ଯଦି ଆମେ ଲଗେଇବା, ଟମାଟୋର ଯେମିତି ଗଛଟା ବାଟିକି ନ ପଡ଼ିବ, ତାର ପ୍ରଡକ୍ସନ ନିଶ୍ଚିନ୍ତ ବଢ଼ିବ। ଆଉ ଏତଦ୍ ବ୍ୟତୀତ କ'ଣ ହେଲା କି ଗୋଟେ ଆମେ ଯେଉଁ ଗୋଟେ କେମିକାଲ ସ୍ପ୍ରେ କରୁଛେ କି ଆପଣଙ୍କର ଖତ ସାର ପ୍ରୟୋଗ କରୁଛେ କିମ୍ବା ପାଣି ଦେଉଛେ, ଟମାଟୋ ଗଛଟା ଆଉ ନଷ୍ଟ ସେମିତି ହେବନି।
ଆପଣ ନିଶ୍ଚିତ ଭାବରେ ଆପଣ କହୁଥିଲେ ଯେ କିଛି ଅଞ୍ଚଳରେ ଓଡ଼ିଶାର ଯାହାକି 12 ମାସ ଧରିକି ମଧ୍ୟ ଟମାଟୋକୁ ଚାଷ କରାଯାଉଛି।
8ରୁ 9 ମାସ କରାଯାଇପାରୁଛି। ଆଉ ଯଦି
କ'ଣ କ'ଣ ସେଇ 12 ମାସ ଯେଉଁ ଚାରା ରହିଛି, ସେ ଚାରାର କିସମ ଗୁଡ଼ିକ କ'ଣ କ'ଣ?
ଆପଣ ଦେଖନ୍ତୁ, ଚାରାର କିସମ ଭିତରେ ଆପଣଙ୍କର ସୂର୍ଯ୍ୟ ଗୋଟେ ଭେରାଇଟି ହେଲା, ମାର୍ଗୋଲ ହେଲା, ଯୋଉଟା HS 101 ଅଛି, HS 102 ଅଛି, HS 110 ଅଛି, ନେମାମୁକ୍ତ ଅଛି, ପଞ୍ଜାବ ଚୁଆରା ଅଛି, ଯୋଉଟାକି ଆପଣଙ୍କର ବର୍ଷ ସାରା ଚାଷ କରାଯାଇପାରିବ। କିନ୍ତୁ ଓଡ଼ିଶା କଣ୍ଡିସନରେ ମୁଁ ଆପଣଙ୍କୁ 8-9 ମାସ ସବୁବେଳେ କହୁଛି। ଆଉ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ଭିତରେ ଆପଣ ସବୁବେଳେ ଟମାଟୋ ଚାଷ କରାଯାଇପାରିବ। ଖାଲି ଆପଣଙ୍କର ଏପ୍ରିଲ ମେକୁ 2 ମାସ ଯଦି ଆପଣ ଛାଡ଼ିଦେବେ, ସେଥିରେ ପ୍ରଡକ୍ସନ ହେବ, କିନ୍ତୁ ପ୍ରଡକ୍ସନଟା କମିଯିବ। ଯେତେବେଳେ ପିକ୍ ସମୟ ରହୁଛି, ସେତେବେଳେ ପ୍ରଡକ୍ସନଟା କମିଯିବ।
ତେବେ ସମନ୍ୱିତ ରୋଗପୋକ ପରିଚାଳନା ଉପରକୁ ମଧ୍ୟ ଆମେ ଆସିବାକୁ ଚାହିଁବି। କ'ଣ କହିବେ, ରୋଗ ଯେଉଁ ସମନ୍ୱିତ ରୋଗପୋକ ପରିଚାଳନା ପାଇଁ କ'ଣ କ'ଣ କରାଯିବା ଆବଶ୍ୟକ?
ଦେଖନ୍ତୁ, ଟମାଟୋ ଗୋଟେ କ୍ରପ୍ ଯେଉଁଥିରେ କି ସମନ୍ୱିତ ରୋଗପୋକ ପରିଚାଳନା ତ ଯଦି ଚାଷୀ ନ କରିବ, ତାହେଲେ ଲସ୍ ନିଶ୍ଚିତ ଭାବରେ ତାର ହେବ।
ଆପଣ ଦେଖନ୍ତୁ, ଟମାଟୋରେ ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ପୋକ ହେଉଛି, ଗୋଟେ ପୋକ ଭିତରେ ଦେଖିବେ ଆପଣଙ୍କର ଯେଉଁଟା ଟମାଟୋ ଫଳ ଗୁଡ଼ାକ ଚାଷୀ ଜାଣିଥିବେ କଣା କରି ପକାଉଛି ଟମାଟୋ ଫଳ, ଆଉ ଏକଦମ ଫୁଲ ଆରମ୍ଭ ହେଲା ବେଳକୁ ଫୁଲ ଗୁଡ଼ା ଖାଇଯିବ ଆଉ ଫଳ ଗୁଡ଼ା କଣା କରି ପକେଇବ, ଯେଉଁଥିରେ କି ଆପଣ ମାନେ ଟମାଟୋ ଗଛରେ ଆପଣଙ୍କର 30ରୁ 40% ଲସ୍। ଆଉ ଯଦି ସେ ପୋକଟା ବ୍ୟାପିଗଲା, ତାହେଲେ ଆପଣଙ୍କର 100% କ୍ରପ୍ ଫେଲିଓର ହେବ। ଯେମିତି ଆପଣ ଦେଖିବେ ବାଇଗଣରେ ଆପଣ ଗୋଟେ କ୍ୱିଣ୍ଟାଲରେ 20-30 କେଜି ଭଲ ମିଳୁଛି, ସେମିତି ସେ ଯେଉଁ ଫଳବିନ୍ଧା ପୋକକୁ ମାନେ ଏତେ ତାର ପ୍ରାଦୁର୍ଭାବ ରହିଛି, ତାକୁ ନିହାତି କଣ୍ଟ୍ରୋଲ କରିବା ଦରକାର। ଆଉ ଚାଷୀମାନେ ସେଥିରେ ଟିକେ ଲସ୍ ହୁଅନ୍ତି। ସେଥିପାଇଁ ମୁଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି, ଉଭୟ ରାସାୟନିକ ପଦ୍ଧତି ଆଉ ଜୈବିକ ପଦ୍ଧତି ପାଇଁ ଅଛି। ରାସାୟନିକ ପଦ୍ଧତି ଭିତରେ ଆପଣ ଦେଖିବେ କି ମାର୍କର ଗୋଟେ ଔଷଧ ମିଳୁଛି ଆପଣଙ୍କର, କୋରାଜେନ୍ ମିଳୁଛି, ଲାର୍ଭିନ୍ ମିଳୁଛି, ଆଲାଣ୍ଟୋ ମିଳୁଛି, ରିଭା 5 ମିଳୁଛି। ଆଉ ଇଭିନ୍ ଆପଣ ଯଦି ଚାଷୀ କିଛି ବି ଜାଣିପାରୁନି, ଟ୍ରାଇଜୋଫସ୍ ଯେଉଁଟା ଘାତକ ନାଁରେ ଆସୁଛି କିମ୍ବା ଆପଣ ଟ୍ରାଇଫ୍ଲୁ ନାଁରେ ଆସୁଛି, ଆଉ ଗୋଟେ ହେଲା ଆପଣଙ୍କର ଯେଉଁ ଡୋନେଟ୍, ଆପଣଙ୍କର ସ୍ପେକ୍ଟ୍ରମ୍ ଡି, ଏମିତି ବହୁତ ମେଡ଼ିସିନ ମିଳୁଛି ଯେଉଁଥିରେ କି ଏଗୁଡ଼ାକ ଏଇ ଯେଉଁ ପୋକ ଗୁଡ଼ା କଣ୍ଟ୍ରୋଲ ହେଇଯାଉଛନ୍ତି। ଆଉ ଚାଷୀ ପାଖରେ ଯଦି ପଇସା ନାହିଁ, ଚାଷୀ ସ୍ପ୍ରେ କରିପାରୁନି, ତାହେଲେ ନିମ ମଞ୍ଜି ଯେଉଁଟା ମୁଁ କହୁଥିଲି, 5 କେଜି ନିମ ମଞ୍ଜିକୁ 5 ଲିଟର ପାଣିରେ ମିଶାଇକି ତାକୁ ଗୋଟେ ରାତି ଭିଜେଇ ସାରିଲା ପରେ ତା ଦେହରୁ ଯେଉଁ ପାଣି ବାହାରିବ ତାକୁ 100 ଲିଟର କରିକି ଯଦି ସ୍ପ୍ରେ କରାଯିବ, 5 ml 1 litre ପାଣିରେ ସ୍ପ୍ରେ କରିକି ଆମେ ଯଦି ପକେଇବା, ତାହେଲେ ନିଶ୍ଚିତ ଭାବରେ ଏଇ ପୋକଟା କମିଯିବ। ଏତଦ୍ ବ୍ୟତୀତ ଜୈବିକ ପଦ୍ଧତି ଯେଉଁଟା ରହିଛି, ଯେଉଁଟା ଆପଣ ମାନେ ଚାଷୀ ଜାଣିବା ଦରକାର, ଗୋଟେ ହେଲା ବିଟି ମିଳୁଛି, ଯେଉଁଟା ହିଲ୍ ବିଲଟେକ୍, ଜାଭଲିନ୍, ଆପଣଙ୍କର ବିଟେକ୍ ନାଁରେ ମିଳୁଛି। ତାକୁ 1 ଗ୍ରାମ 1 ଲିଟର ପାଣିରେ ଯଦି ସ୍ପ୍ରେ କରିବେ, ଏ ପୋକଟା କମିଯାଇପାରିବ। ଏତଦ୍ ବ୍ୟତୀତ NPV ଗୋଟେ ମିଳୁଛି, ଯେଉଁଟାକି 250 ଏଲି ଗୋଟେ ମାନେ 500 ଲିଟର ପାଣିରେ ମିଶାଇକି ସ୍ପ୍ରେ କଲେ ଏ ରୋଗ ପୋକଟା କଣ୍ଟ୍ରୋଲ ହେଇଯାଇପାରିବ।
ତେବେ କ'ଣ କହିବେ, ଜୈବିକ ଉପାୟରେ ମଧ୍ୟ ଯେଉଁ ବର୍ତ୍ତମାନ ଆମ
ଜୈବିକ ଉପାୟରେ ଯୋଉଟା ହେଲେ ଯୋଉ ସମନ୍ୱିତ ରୋଗ ପୋକ ପରିଚାଳନା କରୁଛନ୍ତି, ଜୈବିକ ଉପାୟରେ ତ କରିହେବ, ରାସାୟନିକ ଉପାୟରେ କରିହେବ। ଆଉ ଗୋଟେ ହେଲା ଆପଣଙ୍କର ମାନେ ଅଲଗା ଗଛ ଲଗେଇକି ଆମେ ପୋକଟା କଣ୍ଟ୍ରୋଲ କରିପାରିବା। ଆପଣ ଚାଷୀମାନେ ଜାଣିଥିବେ କି ଟମାଟୋ ଗଛର ଆପଣ ଯଦି ଟମାଟୋର ଗୋଟେ ପ୍ରତି 16 ଧାଡ଼ିରେ ଗୋଟେ ଧାଡ଼ି ଗେଣ୍ଡୁ ଗଛ ଆମେ ଲଗାଇବା, ତାହେଲେ ବହୁତ ଏଇ ଯୋଉ ପୋକ ହେଉଛି, ଆପଣଙ୍କର ଫଳବିନ୍ଧା ପୋକ ହେଉଛି ବା ଫୁଲକୁ କଣା କରି ଖାଇଯାଉଛି, ସେଟା କଣ୍ଟ୍ରୋଲ ହେଇପାରିବ। ଏଇ ଯୋଉ ଯେତେବେଳେ ଟମାଟୋ ଗଛରେ ଲଗାଇବେ, ଟମାଟୋ ଗଛକୁ ଆକୃଷ୍ଟ ହେଇକି ସେ ଟମାଟୋ ଗଛ ମାନେ ଆପଣଙ୍କର ଟମାଟୋ ଗଛରୁ ପୋକଟା ଆସିକି ଆପଣଙ୍କର ଯୋଉଟାକି ଆମ ଗେଣ୍ଡୁ ଗଛ ବା ଯୋଉ କୁସୁମ ଗଛ କହୁଛନ୍ତି ତା ଦେହରେ ରହିବ। ଆଉ ଆମେ କ'ଣ କି ଅତି ସହଜରେ ଟମାଟୋରେ ସ୍ପ୍ରେ ନ କରିକି ଗେଣ୍ଡୁରେ ସ୍ପ୍ରେ କରିକି ସେ ପୋକଟାକୁ ଆମେ କଣ୍ଟ୍ରୋଲ କରିପାରିବା।
ଯୋଉଟାକି ଆମର ତାର କେତେ ସମୟ ସୀମା ରହିବା ଦରକାର, ତାର ଯେଉଁ ଦୀର୍ଘତା କେତେ ରହିବା ଆବଶ୍ୟକ ବୋଲି ଆପଣ କହୁଛନ୍ତି?
ନାଇଁ, ଦୀର୍ଘତା ମାନେ ଆପଣଙ୍କର ଯେତେବେଳେ 16 ଧାଡ଼ିରେ ଆମେ ଗୋଟେ ଧାଡ଼ି ଲଗେଇବା ଦରକାର। ଆଉ ଆପଣଙ୍କର ଯୋଉଟା ଟମାଟୋ ଲଗେଇବାର 5ରୁ 10 ଦିନ ଆଗରୁ ଆମେ କୁସୁମଟାକୁ ଲଗେଇବା ଦରକାର। ଯଦି କୁସୁମ ଲଗେଇଲେ ତାହେଲେ ଆପଣଙ୍କର ଏଇ ଯୋଉ ପୋକ ଗୁଡ଼ାକ ହେଉଛନ୍ତି, ଜଉଆ ପୋକ ହେଉଛନ୍ତି ଆଉ ଯୋଉ ଫଳବିନ୍ଧା ପୋକ ହେଉଛନ୍ତି, ଏଇଟା ବହୁତ କଣ୍ଟ୍ରୋଲ ହେଇଯାଇପାରିବେ। ଯୋଉଟାକି କାହିଁକିନା ପୋକ ଆସିଲେ ଆମେ ବହୁତ ସହଜରେ ତା ଦେହରେ ସ୍ପ୍ରେ କରିଦେଲେ ଆପଣ ସେ ଯୋଉ ତା ଦେହରେ ଆପଣଙ୍କର ରିଭା 5 ହେଲା କି DDVP ହେଲା, ନୋଭାନ ନାଁରେ ଆସୁଛି ମେଡିସିନ, ଯୋଉଟା ଆପଣ ସ୍ପ୍ରେ କରିଦେଲେ ସେଇଟା ସବୁ ପୋକ ଗୁଡ଼ା।
ତେବେ ଆମ ରାଜ୍ୟରେ ବର୍ତ୍ତମାନ ଜୈବିକ ଉପାୟରେ ଟମାଟୋ ଚାଷ କରିବାର ଯେଉଁ ପ୍ରଣାଳୀ କିଭଳି ଭାବରେ ରହିଛି, କ'ଣ କହିବେ?
ନାଇଁ, ମୁଁ ତ କହିବି ନାହିଁ ଏବେ ଟମାଟୋକୁ ଜୈବିକ ଉପାୟରେ କରିବା ନାହିଁ, କାହିଁକି ନା ଯେହେତୁ ଟମାଟୋ ଗୋଟେ ଅଧିକା ପ୍ରଡକ୍ସନ ହେଉଛି, ତା ଅଧିକା ଖାଦ୍ୟ ସାର ଦରକାର କରୁଛି। ଅଧିକା ଖାଦ୍ୟ ସାର ଜୈବିକ ଉପାୟରେ କରିବା, କିନ୍ତୁ ଏବେ ଆପଣ 3-4 ବର୍ଷ ଯଦି ଆମେ ମାନେ ସମନ୍ୱିତ ସାର ପରିଚାଳନା କରିବା, ଯେଉଁଥିରେ କି ରାସାୟନିକ ସାର ଦେବା, ଜୈବ ସାର ଦେବା, ହରମୋନ ପ୍ରୟୋଗ କରିବା, ତାପରେ 5 ବର୍ଷ ପରେ ଯେତେବେଳେ ଆପଣଙ୍କ ମାଟିଟା ସଫିସିଏଣ୍ଟ ହେଇଯିବ, ଆପଣଙ୍କର ତା ଦେହରେ ନାଇଟ୍ରୋଜେନ, ଗଛ ଯେଉଁ ଖାଦ୍ୟ ଦରକାର କରୁଛି, ଯବକ୍ଷାରଜାନ, ଫସଫରସ୍, ପଟାସ ଦରକାର କରୁଛି, ଯେତେବେଳେ ସଫିସିଏଣ୍ଟ ତା ଦେହରେ ମାଟିରେ ହେଇଯିବ, ଯେଉଁଟାକି ଆମର ମିନିମମ୍, ଯେଉଁଟାକି ଆମର ପାଠ କହୁଛି ମିନିମମ୍ 15ରୁ 20 ବର୍ଷ ଦରକାର। ତେଣୁ 15-20 ବର୍ଷ ଚାଷୀ ଅପେକ୍ଷା କରିପାରିବନି। ସେଥିପାଇଁ କି ଆମେ ସମନ୍ୱିତ ସାର ପରିଚାଳନାଟା କରିବା ଦରକାର। ଜୈବିକ ଖାଲି ଯେ ଆପଣ କହୁଛନ୍ତି ଯେ ମୁଁ ଜୈବିକ ଦେଇକି ଯେ ଅର୍ଗାନିକ ୱେରେ ପ୍ରଡକ୍ସନ କରିବି, ସେଇଟା ଆପଣଙ୍କର ଫିଜିବଲ ନୁହଁ, କାହିଁକିନା ତାର ଅର୍ଗାନିକର ପ୍ରଡକ୍ଟ ଓଡ଼ିଶାରେ ଏବେ ମାର୍କେଟିଂ ସେତିକି ଷ୍ଟାଣ୍ଡାର୍ଡାଇଜ ହେଇନି, ମାର୍କେଟ ବାୟର ବି ସେତିକି ଆସିନାହାନ୍ତି ଯେ କି ଅଧିକା ପ୍ରାଇସ୍ ଦେଇକି ନେବା ପାଇଁକି। ତେଣୁ ଚାଷୀ ଲସ୍ କରିବ।
ତେବେ ଆଉ ଗୋଟେ କଥା ଦେଖାଯାଉଛି, ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ କଥା ଆମେ କହିବା, ଯଦି ସର୍ବାଧିକ ଆମଦାନୀ ହୋଇଥାଏ ଓଡ଼ିଶାକୁ ଟମାଟୋ, ତାହେଲେ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଏହାକୁ ଆମଦାନୀ କରାଯାଉଛି। ତେବେ ଆମ ଆନ୍ଧ୍ରପ୍ରଦେଶରେ କେଉଁ କେଉଁ ପ୍ରଣାଳୀରେ ଚାଷ କରାଯାଉଛି, ଯାହାକି ଦୀର୍ଘ ଦିନ ଧରି ରହୁଛି?
ଡିସ୍କସନ କରୁଛେ, ସେଇ ଆନ୍ଧ୍ର ଏଗ୍ରିକଲଚର ୟୁନିଭର୍ସିଟି ଯାହା ବାହାର କରିଛି, ଆମର ଓଡ଼ିଶା ୟୁନିଭର୍ସିଟି ଏଗ୍ରିକଲଚର ୟୁନିଭର୍ସିଟି ତାଠାରୁ ଅଧିକା ଭେରାଇଟି ବାହାର କରିଛି, ଅଧିକା ଟେକ୍ନୋଲୋଜି ବାହାର କରିଛି। ସେତିକି କିଛି ନାହିଁ ଯେ ଆନ୍ଧ୍ର ଚାଷୀ, ମେନ୍ କଥା ହେଉଛି ଆନ୍ଧ୍ର ଚାଷୀ ବେଶୀ ଆୱାର ହେଉଛନ୍ତି ଓଡ଼ିଶା ଚାଷୀ ଠାରୁ। ସେମାନେ ସପୋଜ ବୀଜାଣୁ ଜନିତ ଝାଉଁଳା ହେଉଛି, ତେଣୁ ଝାଉଁଳା ପ୍ରତିରୋଧ, ବୀଜାଣୁ ଝାଉଁଳା ହେବନି କେଉଁ ଭେରାଇଟି ଦରକାର ସେ ଚାଷୀ ଜାଣୁଛି। ଆମ ଚାଷୀ ସେଇଟା ଜାଣୁନି। କବକ ଜନିତ ଝାଉଁଳା ହେଉଛି ଯେଉଁଟା ମାନେ ସେ ଜାଣିପାରୁଛି ସେ ଚାଷୀ, ମୁଁ ଏଇ ଭେରାଇଟିଟା କଲେ ମୋର କବକ ଜନିତ ଝାଉଁଳା ହେବନି ମୋର। ଆପଣ ଦେଖନ୍ତୁ, ମୁଁ ଯେଉଁ କହିଲି ଆପଣ ସନ୍ତୁଳିତ ସାର କଥା କହିଲି, ସମାଧାନ କହିଲି, ପଲିଫିଡ୍ କହିଲି, ମଲ୍ଟିକେ କହିଲି, ଓଡ଼ିଶା ଚାଷୀ ବହୁତ କମ୍ ଜାଣିଛନ୍ତି। ଆପଣ 1% ବି ମାନେ 1% ଚାଷୀ ଜାଣୁନାହାନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି ନା ପୁରା ଟେକ୍ନିକାଲ ୱେରେ କରୁଛନ୍ତି, ଯେଉଁଟା କୁହନ୍ତି କି ପୁରା ରିଅଲ ପ୍ୟାକେଜ ଅଫ୍ ପ୍ରାକ୍ଟିସ୍ ଯେଉଁଟା ଦରକାର ଗୋଟେ ଟମାଟୋ ଇଏ ପାଇଁକି। ଆମଠାରୁ ସେମାନେ କମ୍ ଖର୍ଚ୍ଚ କରୁଛନ୍ତି, ଆମେ ଅଧିକା ଖର୍ଚ୍ଚ କରୁଛେ, ପ୍ରଡକ୍ସନ ଆମର କମ୍ ହେଉଛି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ନିଶ୍ଚିତ ଭାବରେ କୃଷି ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ଏଥିରେ
ନିହାତି ନେବା ଦରକାର। କୃଷି ବିଶେଷଜ୍ଞ ପରାମର୍ଶ ନିଅନ୍ତୁ କି କିଷାନ କଲ୍ ସେଣ୍ଟରକୁ ଫୋନ କରନ୍ତୁ କି ଆମର ଏଗ୍ରିକଲଚର ୟୁନିଭର୍ସିଟି ଯୋଉଟା ଅଛି, ଗୋଟେ ସେଣ୍ଟ୍ରାଲ ଲୋକେସନରେ ଅଛି, ଓୟୁଏଟିଟା ଗୋଟେ ଭୁବନେଶ୍ୱରରେ ଅଛି, ଯୋଉଠି ଚାଷୀ ଫୋନ କରିକି ଜାଣିପାରିବ। ଆମର ବି ଟୋଲ୍ ଫ୍ରି ନମ୍ବର ଅଛି ଓୟୁଏଟିର। ଇଭେନ୍ ଆପଣ ଦେଖନ୍ତୁ, ବହୁତ କାର୍ଯ୍ୟକ୍ରମ ହେଉଛି ଆପଣଙ୍କର, ଇଟିଭିର ହେଉଛି, ଆପଣଙ୍କର ହେଉଛି, ଯେଉଁଥିରେ କି ଚାଷୀ ବହୁତ ଜାଣିପାରିବ। କିଷାନ କଲ୍ ସେଣ୍ଟର ଅଛି। ତେଣୁ ଯଦି ଏବେ ମାନେ ଏତେ ସତେ ଚାଷୀ ଜାଣିପାରୁନି, ଚାଷୀ ଥରେ ଆସୁନା, ତାର ବର୍ଷକୁ ଗୋଟେ ଦିନ ଟାଇମ୍ ବାହାର କରି ଓୟୁଏଟି ଆସିଲା, ଡିଟେଲ ବୁଝିଲା କୋଉ କ୍ରପ୍ର ପ୍ୟାକେଜ କ'ଣ ଅଛି। ନାଇଁ ତ ଆପଣ ନେଟ୍ରେ ବହୁତ ଜିନିଷ ପଳେଇ ଆସୁଛି, ଯୋଉଟାକି ବହୁତ ଇଜି।
ଏତଦ୍ ବ୍ୟତୀତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯେଉଁ ଜିଲ୍ଲା ରହିଛି, ଜିଲ୍ଲାରେ ଯେଉଁ କୃଷି ବିଭାଗ ରହିଛି, ଏଥିରେ ସବୁ କ'ଣ କ'ଣ ପରାମର୍ଶ ସବୁ ଦିଆଯାଉଛି?
ଆପଣ ଦେଖନ୍ତୁ, ଟମାଟୋ ଯେହେତୁ ଗୋଟେ ଭେଜିଟେବଲ୍, ଏଟା ହର୍ଟିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ହର୍ଟିକଲଚର ଡିପାର୍ଟମେଣ୍ଟ ବି ଆପଣଙ୍କର ସେମାନଙ୍କର ପ୍ରୋଗ୍ରାମ ରହୁଛି, ଯୋଉଟା ହର୍ଟିକଲଚର ମିଶନ ଥ୍ରୁରେ ରହୁଛି। ପ୍ଲସ୍ ହେଉଛି ସେମାନେ ଚାହିଁଲେ ଗୋଟେ ଚାଷୀ କି ଯୋଉଟା ଡେମନଷ୍ଟ୍ରେସନ ପ୍ରୋଗ୍ରାମ ତାଙ୍କର ରହୁଛି, ଯୋଉଥିରେ କି ଟମାଟୋ କଲ୍ଟିଭେସନ ପାଇଁ ଯୋଉଟା ପ୍ରୋଟେକ୍ଟେଡ ଷ୍ଟ୍ରକ୍ଚରରେ ଟମାଟୋ କରିବା ପାଇଁ, କିମ୍ବା ଆପଣ ଯୋଉଟା କହିଲେ ଉନ୍ନତ ପ୍ରଣାଳୀ, ଯୋଉଟା କି ଆପଣ ଗୋଟେ ମାନେ ଦଉଡ଼ି ବାନ୍ଧିବ, ଷ୍ଟେକିଂ କରିବ, ଯୋଉଟା ଟମାଟୋକୁ ସପୋର୍ଟ କରିବା ପାଇଁ ତାଙ୍କର ରହୁଛି, ଆପଣଙ୍କ ସାହାଯ୍ୟ ରହୁଛି। ତେବେ ତ ଆପଣ ଯୋଉଟା କୋଅପରେଟିଭ ବ୍ୟାଙ୍କ ରହୁଛି, ଚାଷୀ ତା ଦେହରୁ ବି ଲୋନ୍ ନେଇକି ଟମାଟୋ ଚାଷ କରିପାରିବ। କମର୍ସିଆଲ ବ୍ୟାଙ୍କ, ନ୍ୟାସନାଲାଇଜ ବ୍ୟାଙ୍କରୁ ବି ଚାଷୀ ତାର ଲୋନ୍ ନେଇକି କରିପାରିବ। ଆଉ ଗଭର୍ଣ୍ଣମେଣ୍ଟର ଆପଣ ହର୍ଟିକଲଚର ଡିପାର୍ଟମେଣ୍ଟ ସବୁବେଳେ ଟ୍ରେନିଂ ଚାଷୀମାନଙ୍କୁ ପଠାଉଛି, ଏ ବିଷୟରେ କେମିତି ଉନ୍ନତ ପ୍ରଣାଳୀରେ ଶିଖିପାରିବେ ସେ ବିଷୟରେ ପଠାଉଛି।
ତେବେ ଆମେ ସମନ୍ୱିତ ରୋଗପୋକ ପରିଚାଳନା ଉପରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ତେବେ ପ୍ରାଥମିକ ସ୍ତରରେ ଆପଣ ଯେଉଁ କହିଲେ, ଆମର ଜଣେ ବର୍ତ୍ତମାନ ଚାଷୀ ଭାଇ ଜଣେ କହିଲେ ଯେ ଆମର ଝାଉଁଳା ରୋଗ ଦେଖାଯାଉଛି, ମଝିରେ ମଝିରେ ଦେଖାଯାଉଛି ବି ଗଛ ଟିକେ ବଢ଼ିଗଲା ପରେ ମୂଳ ସଢ଼ା ରୋଗ ମଧ୍ୟ ଦେଖାଯାଏ।
ମୂଳ ସଢ଼ା ତ ଯୋଉଟା କହିଲେ ବହୁତ ବିଭିନ୍ନ ପ୍ରକାର ରହୁଛି। ଆପଣ ଫଙ୍ଗସ ଜନିତ ଅଛି, ଆପଣଙ୍କର ବୀଜାଣୁ ଜନିତ ଅଛି, ଯୋଉଥିରେ କି ବି ତାର କଣ୍ଟ୍ରୋଲ ମେଜର ବି କୁହାହେଲା, ଚାଷୀମାନେ ଜୈବିକ ଉପାୟରେ କେମିତି କରିପାରିବେ ଆଉ ରାସାୟନିକ ଉପାୟରେ କେମିତି
ତ ଆଉ କ'ଣ କ'ଣ ସବୁ ରୋଗ ଦେଖାଯାଏ ଟମାଟୋ ଗଛରେ?
ଟମାଟୋରେ ଏତଦ୍ ବ୍ୟତୀତ ଆପଣ ଦେଖିବେ ଟମାଟୋରେ କ'ଣ ହେଉଛି କି ଗୋଟେ ଯାଦୁରା ଯାଦୁରା ହେଇକି ଆପଣ ଦେଖିବେ ଗୋଟେ ମାନେ ଟମାଟୋ ଉପରେ ଗୋଟେ ଯେମିତି ଯୋଉଟା କ୍ୟାଙ୍କର କହୁଛନ୍ତି ଦେଖାଯିବ, ଯୋଉଟା କି ବୀଜାଣୁ ଜନିତ ରୋଗ। ସେଥିପାଇଁ କି ଆମେ କ'ଣ କି ତଳିଟାକୁ ଯୋଉଟା କାସୁକାମାଇସିନ୍ 2 ml 1 litre ପାଣିରେ ଯଦି ଆମେ ତଳିଟାକୁ ଟ୍ରିଟମେଣ୍ଟ କରିବା, ତାହେଲେ ଏଇଟା କମିଯିବ। ଆଉ ଯଦି ହେଇଛି ବି ଆମେ ତଳି ଟ୍ରିଟମେଣ୍ଟ କରୁନେ, ତାହେଲେ କାସୁକାମାଇସିନ୍ କିମ୍ବା ଭାଲିଡାମାଇସିନ୍ 2 ml 1 litre ପାଣିରେ କିମ୍ବା ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ 1 ଲିଟର ପାଣିରେ ନେଇକି ସ୍ପ୍ରେ ଯଦି କରିବା, ତାହେଲେ ଏଇଟା କମିଯିବ। ଆଉ ଗୋଟେ ହେଲା ଟମାଟୋରେ ଆପଣ ରୋଗ ଦେଖିବେ କି ଯୋଉଟାକି ଆପଣଙ୍କର ଟମାଟୋର ଯୋଉ କାଣ୍ଡ ରହୁଛି ଆଉ ପତ୍ର ଛୋଟ ଛୋଟ ସଢ଼ା ଦାଗ, ଯୋଉଟାକି ୱାଟର ସୋକ୍ ସ୍ପଟ୍ ଦେଖାଯିବ, ଯୋଉଟାକି ଆପଣଙ୍କ ଗୋଟେ ଗୋଟେ ଏଇଟା ବି ବୀଜାଣୁ ଜନିତ ରୋଗ। ସେଥିପାଇଁ କି ସେତେବେଳେ ଯେତେବେଳେ ଏଇ ଯୋଉ ମାନେ ସିମ୍ପଟମ୍ସ ଆସିଲା, ତାହେଲେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଆପଣ 10 ଲିଟର ପାଣିରେ 1 ଗ୍ରାମ ନେଇକି ପ୍ଲସ୍ ହେଉଛି କପର ଅକ୍ସିକ୍ଲୋରାଇଡ୍ 3 ଗ୍ରାମ ନେଇକି ଯଦି ସ୍ପ୍ରେ କରିବା, ତାହେଲେ ଏଇ ଯୋଉ ରୋଗଟା ମାନେ କମିଯାଉଛି, କମିଯାଇପାରିବ।
ବେଳେବେଳେ ଦେଖାଯାଉଛି ବି ପତ୍ର ପୋଡ଼ା ମଧ୍ୟ ରୋଗ ଦେଖାଯାଏ।
ପତ୍ରପୋଡ଼ା ଯୋଉଟାକି ଆପଣ ଦେଖନ୍ତୁ, ପତ୍ରପୋଡ଼ା ଗୋଟେ ସଅଳ ପତ୍ରପୋଡ଼ା ରୋଗ ରହୁଛି, ଯୋଉଟାକି ଏର୍ଲି ବ୍ଲାଇଟ୍ କହୁଛନ୍ତି, ଆଉ ଗୋଟେ ଲେଟ୍ ବ୍ଲାଇଟ୍। ଏଇଟା ବି ଗୋଟେ ଅଛି ଆପଣ କବକ ଜନିତ ରୋଗ। ଏଇ ଯୋଉ କବକ ଜନିତ ରୋଗ ହେଉଛି, ତାକୁ ଯୋଉଟାକି ଆମେ ତଳି ବିଶୋଧନ କରିବା ଦରକାର, ନର୍ସରୀ ବିଶୋଧନ କରିବା ଦରକାର। ଏତଦ୍ ବ୍ୟତୀତ ଯେତେବେଳେ ଫିଲ୍ଡରେ ଦେଖାଗଲା, ଆମେ ଇଣ୍ଡୋଫିଲ୍ M45, ଯୋଉଟାକି ଆମ ଟାଟା M45 ଅଛି, କିମ୍ବା ଧାନୁ M45 ହେଲା କି ବ୍ଲେଣ୍ଡ ହେଲା କି କ୍ୟୁରେକ୍ସ ହେଲା କି ନାକ୍ କପର ହେଲା, ତାକୁ 2 ଗ୍ରାମ 1 ଲିଟର ପାଣିରେ ଯଦି ଆମେ ତାକୁ ସ୍ପ୍ରେ କରିବା, ତାହେଲେ ଏଇଟା ଉପଶମ ହେଇଯାଇପାରିବ।
ଉନ୍ନତ ମାନର ଏଇ ଯେଉଁ ଚାରା ଗୁଡ଼ିକୁ ପାଇବା ପାଇଁ ଚାଷୀ ଭାଇମାନେ କେଉଁଠୁ ସୁବିଧାରେ ପାଇପାରିବେ ଚାରା ଗୁଡ଼ିକ?
ଆପଣ ଦେଖନ୍ତୁ, ଯୋଉଟା ମୁଁ କହିଲି ଆପଣ ସୂର୍ଯ୍ୟ ଯୋଉ ଭେରାଇଟି କହିଲି କି BT 12 କହିଲି କି BT 1 କହିଲି କି BT 2 କହିଲି, ତା ଦେହରେ ଆପଣଙ୍କର ମଞ୍ଜି ଓୟୁଏଟିରେ ମିଳୁଛି। ଆଉ ଆପଣଙ୍କର ପର୍ଟିକୁଲାର କମ୍ପାନୀରେ ବି ଆପଣ ଦେଖିବେ କି ବହୁତ, ଆପଣ ଦେଖନ୍ତୁ ନନେମ୍ସ କୁହନ୍ତି କି ଆପଣ ସୀମା କୁହନ୍ତୁ, ତାର ଭଲ ଭଲ କିସମ ରହିଛି, ଯୋଉଥିରେ କି ତାର ମାନେ କୋଉ ଭେରାଇଟିଟା ବୀଜାଣୁ ପାଇଁ କି ଭଲ ସହନୀ ଶକ୍ତି ଅଛି, କୋଉଟା କବକ ପାଇଁ କି ଅଛି, କୋଉଟା ଆପଣଙ୍କ କ୍ଷୁଦ୍ରଜୀବ ପାଇଁ ଅଛି, ସେଇଟା ବି ଦୋକାନୀ ବି କହିଦେଇପାରିବ। ତେଣୁ ମୁଁ ଚାଷୀଙ୍କୁ କହିବି ଯେ ଭଲ କମ୍ପାନୀର ମଞ୍ଜି କିଣିବା ଦରକାର, କିଣିକି ଆଉ ଉନ୍ନତ ପ୍ରଣାଳୀରେ କେମିତି ମାନେ ଚାରାଟା ରେଡ଼ି କରିବ ସେଇଟା ଜାଣିବା ଦରକାର। ହେଲେ ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଚାଷୀ ପାଇପାରିବ। ଆଉ ଯଦି ସେ ଭେରାଇଟି ବିଷୟରେ ଜାଣିପାରୁନି, ତାହେଲେ ଆପଣ ପର୍ଟିକୁଲାରଲି ଓୟୁଏଟି ଯୋଉଟା ରହିଛି, ଆସିଲେ ଯୋଉଟାକି ଆପଣଙ୍କର ରହିଛି ଭେଜିଟେବୁଲ ସାଇନ୍ସ ଡିପାର୍ଟମେଣ୍ଟ ରହିଛି। ଆଉ ଓୟୁଏଟିରେ ଗୋଟେ ପ୍ରୋଗ୍ରାମ ଚାଲିଛି, ଯୋଉଟା ଆପଣଙ୍କର ଭେଜିଟେବୁଲ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ଚାଲିଛି ବା ପ୍ରୋଜେକ୍ଟ ଚାଲିଛି, ଯୋଉଥିରେ କି ଟମାଟୋ ଉପରେ ବହୁତ କାମ ହେଉଛି। ଚାଷୀ ତା ଉପରେ ଥରୋ ନଲେଜ ବି ପାଇପାରିବେ। ଆଉ ବି ଟିଭି ପ୍ରୋଗ୍ରାମ ମାଧ୍ୟମରେ ଚାଷୀ ବହୁତ ଜାଣିପାରିବେ।
ତେବେ ଜିଲ୍ଲା ସ୍ତରରେ କିଭଳି ଭାବରେ ଆପଣ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ କ'ଣ ସବୁ ସଚେତନତା କରାଯାଉଛି?
ନାଇଁ, ସଚେତନତା ମାନେ ଖାଲି ତ ଟମାଟୋ ପାଇଁ କି ସେମିତି କରାଯାଉନି। ଆପଣଙ୍କର ପନିପରିବା ଚାଷ କରିବା ପାଇଁ କି ଉନ୍ନତ ପ୍ରଣାଳୀ ପନିପରିବା ଚାଷ କରିବା ପାଇଁ କି ହର୍ଟିକଲଚର ଡିପାର୍ଟମେଣ୍ଟର ସେମାନଙ୍କର ଫାଇନାନ୍ସିଆଲ ସପୋର୍ଟ କିଛି ରହୁଛି। ଏତଦ୍ ବ୍ୟତୀତ ଆପଣଙ୍କର ସବୁ ଜିଲ୍ଲା କୃଷି ଅଫିସ, ଯୋଉଟା ଏଗ୍ରିକଲଚର ଡିପାର୍ଟମେଣ୍ଟର ଯୋଉଟା ଅଛି, ଆପଣଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ ରହିଛି, II office କହୁଛନ୍ତି, ତା ଦେହରେ ଆପଣଙ୍କର ଆତ୍ମା ପ୍ରୋଗ୍ରାମ ଯୋଉଟା ଚାଲୁଛି, ଏଗ୍ରିକଲଚର ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଏଜେନ୍ସି, ଯୋଉଟା ଚାଷୀଙ୍କର ଗୋଟେ ପ୍ରୋଗ୍ରାମ। ଚାଷୀ ସେଠି ଯେତେବେଳେ ପ୍ଲାନ୍ କରିବ, ନାଇଁ ମୁଁ ଗୋଟେ ହାଇବ୍ରିଡ୍ ଟମାଟୋ 2 ଏକର କରିବା ପାଇଁ ଚାହୁଁଛି, ଚାଷୀ ତା ପ୍ଲାନ୍ଟାକୁ ଯେତେବେଳେ ଆଣିକି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ପଶାଇ ପାରିବ, ତାର ଆସିକି ଡିଓଙ୍କ ସହିତ କଥା ହେଇପାରିବ କି ହର୍ଟିକଲଚର ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇପାରିବ, କିମ୍ବା ହର୍ଟିକଲଚରିଷ୍ଟ ଯେଉଁମାନେ ରହୁଛନ୍ତି ତାଙ୍କ ସାଙ୍ଗରେ କଥା ହେଇପାରିବ। ସେମାନେ ନିଶ୍ଚିନ୍ତ ମାନେ ସେମିତି କିଛି ନାହିଁ ଯେ ଆଲୋକେସନ ଯୋଉଟା ଚାଷୀ ଚାହିଁବ ଆତ୍ମା ଅଣ୍ଡରରେ ସେଟା କରିପାରିବ।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ କାର୍ଯ୍ୟକ୍ରମର ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆମର ଆଲୋଚନାକୁ ଜାରି ରଖିବା। ବ୍ରେକ୍ ପରେ କୃଷି ସମ୍ପଦକୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆମେ କଥା ହେଉଥିଲେ ସମନ୍ୱିତ ରୋଗପୋକ ପରିଚାଳନା ଉପରେ କଥା ହେଉଥିଲେ। ତେବେ ମଧ୍ୟ ଦେଖାଯାଏ ପୋକ ପରିଚାଳନାକୁ ନେଇକି ମଧ୍ୟ ଚାଷୀ ଭାଇମାନେ ସେତିକି ସଚେତନତା ଅବଲମ୍ବନ କରିନଥାନ୍ତି।
ସେଇଟା ତ ଚାଷୀ ଯେଉଁଟା କହୁଛି କି ସମନ୍ୱିତ ରୋଗ ପୋକ ପରିଚାଳନା, ଯେଉଁଟା କହିଲେ କି ଯେ କି ଟମାଟୋ ଯେତେବେଳେ ଲଗାଉଛି, 16 ଧାଡ଼ିରେ ଗୋଟେ ଧାଡ଼ି ଆପଣଙ୍କର କୁସୁମ ଗଛ ଲଗେଇବା ଦରକାର। ଟମାଟୋ ଯେଉଁ ଜାଗାରେ ଲଗାଉଛି, ଯଦି ଚାଷୀ ଗୋଟେ କମର୍ସିଆଲ ୱେରେ କରୁଛି, 2 ଏକର କରୁଛି, ତାହେଲେ ତା ଚାରିପଟେ ଯଦି ଆପଣଙ୍କର କରଞ୍ଜ ହେଲା କି ଆପଣଙ୍କର ଅଗସ୍ତି ଗଛ ଲଗେଇଲା, ତା ଦେହରେ ଆପଣ ଡିସ୍କସନ୍ କରିବା ରୋଗ ପୋକରେ ଧଳା ମାଛିର ପ୍ରାଦୁର୍ଭାବ କମିଯିବ। ଆଉ ଧଳା ମାଛିର ପ୍ରାଦୁର୍ଭାବ ଯଦି କମିଯିବ, ଯେଉଁଟା ଭାଇରାଲ ବହୁତ ଭୂତାଣୁ ଟମାଟୋ ହେଉଛି, ଯେଉଁଟା ଟମାଟୋ ସ୍ପଟେଡ୍ ୱିଲ୍ଟ ଭାଇରସ୍ ଗୋଟେ ଅଛି, ଟମାଟୋ ମୋଜାଇକ୍ ଭାଇରସ୍ ଅଛି, ଯେଉଁଟା ବହୁତ କ୍ଷତି କରିଥାନ୍ତି, ସେଟା କମିଯିବ।
ତେବେ ଫଳ ହେଇଗଲା ପରେ ପୁଣି ଦେଖାଯାଏ ଯେ ଫଳବିନ୍ଧା ପୋକ ବା ଜଉ ପୋକ ମଧ୍ୟ ଦେଖାଯାଏ, ତାକୁ କିଭଳି ଭାବେ ପ୍ରତିହତ କରିପାରିବା?
ପୋକଟା ଅଛି, ଆପଣ ଦେଖିବେ ତ ଅଲଗା, ଯୋଉଟା ମୁଁ କହୁଥିଲି ଆପଣଙ୍କ ଫଳବିନ୍ଧା ଯେଉଁ ଫଳ ଖାଉଛି, ତା ଦେହରେ ଆପଣଙ୍କର ଯୋଉଟା ଚାଷୀଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଯେଉଁ ଡୋନେଟ୍ ହେଲା, ମାର୍କର ହେଲା କି କୋରାଜେନ୍ ହେଲା କି ଲାର୍ଭିନ୍ ହେଲା କି ମୋଟାର ହେଲା କି ଆଲାଣ୍ଟୋ ହେଲା, ଏଗୁଡ଼ାକ ଯଦି ସ୍ପ୍ରେ କରିବେ ଏଇଟା କମିଯିବ। ଏତଦ୍ ବ୍ୟତୀତ ଆପଣଙ୍କର NSK ଯୋଉଟା କହିଲି, ନିମ ମଞ୍ଜିର ପାଣି ଯୋଉଟା 5%, ତାକୁ ପକେଇଲେ କମିଯାଇପାରିବ। ଆଉ ଗୋଟେ ହେଲା ଜଉ ପୋକ ଯୋଉଟା ଆପଣ କହୁଛନ୍ତି, ଜଉ ପୋକଟା ଆପଣଙ୍କର ଗୋଟେ ପତ୍ରରୁ ରସ ଶୋଷିବ, ପତ୍ରରୁ ରସ ଶୋଷିଲେ ପତ୍ରଟା ରିଙ୍କଲ ହେଇଯିବ ବା ଆପଣଙ୍କର ମୋଡ଼ି ହେଇଯିବ। ଏଇ ଜଉ ପୋକର ନିରାକରଣ ପାଇଁ ଆପଣ ଦେଖିବେ କି ଇମିଡା କ୍ଲୋପ୍ରିଡ୍ ଯୋଉଟା ମିଳୁଛି, ଟାଟା ମିଡା SL ନାଁରେ ମିଳୁଛି, ମେଡିଆ ନାଁରେ ମିଳୁଛି, ଯୋଉଟାକି ଗୋଟେ 0.4 ml ବା ଆପଣଙ୍କର 4 ଲିଟରରେ 1 ml ଯଦି ପକେଇକି ସ୍ପ୍ରେ କରିବା କମିଯିବ। ଏତଦ୍ ବ୍ୟତୀତ ଏସିଫେଟ୍ ଗୋଟେ ଔଷଧ ମିଳୁଛି, ଯୋଉଟା ଏସିଟାମିପ୍ରିଡ୍, ଯୋଉଟା 1 ଗ୍ରାମ 1 ଲିଟର ପାଣିରେ, କିମ୍ବା ନ୍ୟୁକ୍ଲି ଗୋଟେ ମିଳୁଛି, ଯୋଉଟା ଇଥୋଫେନୋପକ୍ସ ନାଁରେ, ଇଥୋଫେନୋପକ୍ସ ବା ନ୍ୟୁକ୍ଲି ନାଁରେ ଆସୁଛି, ଆପଣ ତାକୁ ଯଦି 1 ml ପର ଲିଟରରେ ସ୍ପ୍ରେ କରିବା ତାହେଲେ ଏ ପୋକଟା କମିଯାଇପାରିବ।
କିଛି ଚାଷୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ପତ୍ର ସୁଡ଼ଙ୍ଗ ପୋକ ମଧ୍ୟ ଦେଖାଯାଉଛି ବା ଧଳା ମାଛି ମଧ୍ୟ ଦେଖାଯାଉଛି, ସେମାନଙ୍କୁ
ପତ୍ର ସୁଡ଼ଙ୍ଗ ପୋକଟା ଆପଣଙ୍କ ଦେଖନ୍ତୁ, ଯେକୌଣସି ଆପଣଙ୍କର ପତ୍ର କଟା ଗୋଟେ ଅଛି, ଗୋଟେ ପତ୍ର ସୁଡ଼ଙ୍ଗ ପତ୍ରଟାକୁ ମୋଡ଼ିକି ତା ଭିତରେ ମାଇନ୍ସ କରିବ, ଯୋଉଟାକି ଆପଣ ଦେଖିବେ ତା ଦେହରେ ଧଳା ଧଳା ଆପଣଙ୍କର ଗାର ପଡ଼ିଥିବ, ତା ଦେହରେ ସେ ତା ଦେହରେ କୋରିକି ତାର ରସ ଗୁଡ଼ା ଖାଇବ। ଏଇ ଯୋଉ ପତ୍ର ସୁଡ଼ଙ୍ଗୀ ପୋକଟା ବହୁତ କ୍ଷତି କରିଥାଏ, ଯୋଉଥିରେ କି ଆପଣଙ୍କ ଯେତେବେଳେ ପତ୍ରଟା ମୋଡ଼ି ହେଇଯିବ, ପତ୍ରଟା ନଷ୍ଟ ହେଇଯିବ, ପ୍ରଡକ୍ସନ କମିଯିବ। ସେଥିପାଇଁ କି ଚାଷୀମାନେ କ୍ୱିନାଲଫସ୍, ଯୋଉଟାକି ଆପଣଙ୍କର ଦେଖିବେ କି ଏକାଲାକ୍ସ ନାଁରେ ଆସୁଛି ବା ଭାଇଦ୍ରା ନାଁରେ ଆସୁଛି, ତାକୁ ଯଦି 1.5 ml 1 litre ପାଣିରେ ସ୍ପ୍ରେ କରିବେ ତାହେଲେ ଏଇଟା କମିଯିବ। ଏବଂ ଆ ପାଇଁକି ଆଉ ଆପଣଙ୍କ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ୍ ବହୁତ ଭଲ କାମ କରୁଛି, ଯୋଉଟାକି କାଲଡାନ ନାଁରେ ଆସୁଛି, ପାଦାନ ନାଁରେ ଆସୁଛି, ଏବଂ ଆତଙ୍କ ଯୋଉଟା କାର୍ବୋସଲଫାନ ନାଁରେ ଆସୁଛି, ଯୋଉଟାକ କାର୍ବୋସଲଫାନ ବା ଆତଙ୍କ ନାଁରେ ଆସୁଛି, ତାକୁ ଗୋଟେ ଆପଣ 1.5 ml 1 litre ପାଣିରେ ସ୍ପ୍ରେ କଲେ କମିବ। ଏତଦ୍ ବ୍ୟତୀତ ନିମ ମଞ୍ଜି ଉଦ୍ଧୃତାଂଶ ଯୋଉଟା 4%, 4 କେଜି ନିମ ମଞ୍ଜିକି 4 ଲିଟର ପାଣିରେ ନେଇକି ତାକୁ 100 ଲିଟର କରିକି ଯୋଉ ଛଣା ପାଣିଟା କରିକି ସ୍ପ୍ରେ କଲେ ଏଇଟା କମିଯାଇପାରିବ।
ବେଳେବେଳେ ବୀଜାଣୁ ଜନିତ ରୋଗ ପାଇଁ ଗଛର ଅଗଗୁଡ଼ିକ ବେଳେବେଳେ ଶୁଖିଯିବାର ମଧ୍ୟ ଦେଖାଯାଉଛି।
ବୀଜାଣୁ ଜନିତ ରୋଗ ଯୋଉଟା ଅଗ ଶୁଖି ଯାଉଛି, ଆପଣ ଦେଖିଲେ କି ଯେକୌଣସି ଚାଷୀମାନେ ଜାଣିବା ଦରକାର କି ଟମାଟୋ ହଉ କି ବାଇଗଣ ହଉ, ଯେତେବେଳେ ବୀଜାଣୁ ଜନିତ ରୋଗ ହେଉଛି, ବୀଜାଣୁ ଜନିତ ରୋଗ ମୁଁ କହିଲି ଯେ କେମିତି ଜାଣିପାରିବେ ଚାଷୀ, ଯୋଉଟା ତାର କଟା ଅଂଶଟାକୁ ଯେତେବେଳେ ପାଣିରେ ପକେଇବେ ତା ଦେହରୁ ଆପଣଙ୍କର କ୍ଷୀର ଭଳିଆ ଯଦି ବାହାରିଲା ସେଟା ବୀଜାଣୁ ବୋଲି ଜାଣିବେ। ଆଉ କିନ୍ତୁ ବୀଜାଣୁ ଯେତେବେଳେ ଜାଣିଲେ ଆପଣ ନିଶ୍ଚିତ ଭାବରେ ଆଣ୍ଟିବାୟୋଟିକ୍ ସ୍ପ୍ରେ କରିବା ଦରକାର, ଯୋଉଥିରେ କି ଆପଣ ଦେଖିବେ କାସୁକାମାଇସିନ୍ ହେଲା କି ଭାଲିଡାମାଇସିନ୍ ହେଲା କି ପ୍ଲାଣ୍ଟୋମାଇସିନ୍ ହେଲା କି ଏଗ୍ରିମାଇସିନ୍ ହେଲା କି ଆଗାଲାଲ ହେଲା, ଏଗୁଡ଼ାକ ଆପଣଙ୍କର ଯୋଉଟାକି 2 ml per litre ଅନୁସାରେ। ଆଉ କିନ୍ତୁ ପ୍ଲାଣ୍ଟୋମାଇସିନ୍ଟା 1 ଗ୍ରାମ ଖାଲି ରହିବ ତାର ଡୋଜଟା, 1 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କରିକି ତା ସହିତ କିଛି କପର ଅକ୍ସିକ୍ଲୋରାଇଡ୍ ନା କପର ହେଲା କି ୟୁରେକ୍ସ ହେଲା ତ କଲେ ଆପଣଙ୍କର ଏଇ ଯୋଉ କବକ ଜନିତ ରୋଗ ଗୁଡ଼ା କମି ଯାଇପାରିବ। ବୋଥ ଆପଣଙ୍କର କପର ଅକ୍ସିକ୍ଲୋରାଇଡ୍ ଆଉ ଆଣ୍ଟିବାୟୋଟିକ୍ ଯୋଉଟା କାସୁକାମାଇସିନ୍, ଭାଲିଡାମାଇସିନ୍, ଏଗ୍ରିମାଇସିନ୍ ନାଁରେ ଆସୁଛି।
ତେବେ ଶ୍ରୀଯୁକ୍ତ ମିଶ୍ର, ଅମଳ ହେଇଗଲା ପରେ କ'ଣ କ'ଣ ସଚେତନତା ଆବଶ୍ୟକ କରିବେ ଚାଷୀମାନେ?
ନାଇଁ, ଅମଳ ହେଇଗଲା ପରେ ଆପଣ ଦେଖନ୍ତୁ କି ଅମଳ ହେବା ପୂର୍ବରୁ ମୁଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି କି ଦେଖିବେ କି ଅମଳ ହେଇଗଲା ପରେ ଆପଣ ଦେଖିବେ ଟମାଟୋ ଯେତେବେଳେ ପାଚି ଯାଉଛି ତା ଦେହରେ ଫାଟିଯିବ, ଗୋଟେ ଅଗ ଅଗ ଫାଟିଯିବ ଆଉ ଗୋଟେ ଗୋଲାକାର ଭାବରେ ଫାଟିବ। ଚାଷୀ ଯଦି ତାକୁ ସେ ଫିଲ୍ଡରେ ମ୍ୟାନେଜମେଣ୍ଟ ତାର ଠିକ୍ କରିନଥିବ ତାହେଲେ ପାଚିଲା ବେଳକୁ ଗୁଡ଼ାକ ଆସିବ, ଚାଷୀ ତାକୁ ବଜାର ଚାହିଦା କମିଯିବ ବି, ଯେଉଁମାନେ ଅଛନ୍ତି ଆପଣଙ୍କର ଯେଉଁ କଷ୍ଟମର ଅଛନ୍ତି ସେମାନେ କିଣିବେନି। ସେଥିପାଇଁ କି କ'ଣ ହେଉଛି ନା ଯେତେବେଳେ ଆପଣଙ୍କର ଗଛ ଯେତେବେଳେ ତଳି ବି ଷ୍ଟେଜରେ ଅଛି, ଆମେ ଦେଖିବେ କି ଏଇ ଯେଉଁ ଗୋଟେ ହେଉଛି ଟମାଟୋ ଯେଉଁ ଫାଟି ଯାଉଛି ବୋରନ ଅଭାବରେ ଫାଟି ଯାଉଛି ଚାଷୀ, ସେଇଟା ଗୋଟେ ରୋଗ ନୁହଁ କି ପୋକ ନୁହଁ, ସେଟା ଆଉ ଗୋଟେ ଡିଜର୍ଡର କହୁଛନ୍ତି, ଯେ କି ଗୋଟେ ମାନେ ଯେମିତି ଆପଣଙ୍କର ଫିଜିଓଲୋଜିକାଲ ଡିଜର୍ଡର ତାକୁ କହୁଛନ୍ତି ନା, ସେ ରୋଗ ଟମାଟୋ ଯୋଉ ଫାଟି ଯାଉଛି ତା ଦେହରେ ପାଣି ବାହାରିଯିବ, ଚାଷୀ ନେବେନି, ତା ଦେହରେ ଆପଣଙ୍କର ସେଇଟା ରୋଗ ନୁହଁ ନା ପୋକ ନୁହଁ, ସେଟା ଆପଣଙ୍କର ଫିଜିଓଲୋଜିକାଲ ଡିଜର୍ଡର। ସେଥିପାଇଁ କ'ଣ ହେଉଛି ନା ଚାଷୀଟା ତାକୁ ବୋରନ, ଚାଷୀ ବୋରନ ଆପ୍ଲାଏ କରିବା ଦରକାର। ଗୋଟେ ଚାଷୀ ଆମ ଓଡ଼ିଶା ଚାଷୀଟା ବହୁତ କମ୍ କରୁଛନ୍ତି, ମୁଁ ଦେଖିନି ବି କୋଉମାନେ ବୋରାକ୍ସ ଆପ୍ଲାଏ କରିବା। ତେଣୁ ଗୋଟେ ଏକରରେ 3ରୁ 4 କେଜି ବୋରାକ୍ସ ଯଦି ଯେତେବେଳେ ଆମେ ଲ୍ୟାଣ୍ଡ ପ୍ରିପାରେସନ୍ କରୁଛେ ଆପ୍ଲାଏ କରିବା, ଏଇଟା କମିଯିବ। ଏତଦ୍ ବ୍ୟତୀତ ଯେତେବେଳେ ଦେଖିଲେ ଆପଣଙ୍କର ଗଛ ଆପଣ ଯେତେବେଳେ ମାନେ ଆପଣଙ୍କର 3 ଥର ବୋରନଟାକୁ ସ୍ପ୍ରେ କରିବା ଦରକାର, ଯେଉଁଥିରେ କି 3ରୁ 4 ଗ୍ରାମ ବୋରାକ୍ସ ନେଇକି ଆମେ ଗଛ ଯେତେବେଳେ ଆପଣଙ୍କର ଫଳ ଧରୁଛି ଆଉ ଯେତେବେଳେ ଆଉ 15 ଦିନ ପରେ ଆଉ ଫଳ ପାଚିଲା ଅବସ୍ଥାରେ 3 ଥର ଯଦି ସ୍ପ୍ରେ କରିବା ତାହେଲେ ଏଇ ଯେଉଁ ଫଳ ଫଟା ରୋଗ ଯେଉଁଟା ହେଉଛି ବା କ୍ରାକିଂ ହେଉଛି ଏଇଟା କମିଯିବ। ଆଉ ଗୋଟେ କଥା ହେଲା କି ଆପଣ ଟମାଟୋରେ ଦେଖିବେ କି ମାନେ ଟମାଟୋର ତଳ ଅଂଶଟା ସଢ଼ି ଆସିଥିବ, ଆପଣଙ୍କ କଞ୍ଚା ଅବସ୍ଥାରେ ଥିବ, କଞ୍ଚା ଅବସ୍ଥାରେ ତଳ ଅଂଶଟା ସଢ଼ି ଆସିଥିବ, ଆଉ ସଢ଼ିଟା ଯେଉଁ ସଢ଼ିବ ସେଟା ପାଉଁଶିଆ ପଡ଼ିଯିବ, ଉପରୁ ଉପରୁ ବଢ଼ିବ, ସେଇଟା ହେଉଛି କ୍ୟାଲସିୟମ ଅଭାବରେ ହେଉଛି। ଚାଷୀର ଏଇଟା ମେଜର ଓଡ଼ିଶାରେ ମେଜର ଆସେ ଯେଉଁ କମ୍ପ୍ଲେନ୍ ଯେ କି ତଳଟା ସଢ଼ି ଯାଉଛି ଆପଣଙ୍କର, ସେଇଟା ଅଲ୍ଟିମେଟଲି ଟମାଟୋଟା ଟୋଟାଲ ଯେତେବେଳେ ଗ୍ରୀନ୍ ଷ୍ଟେଜ୍ରେ ଅଛି, ଇମାଚୁର ଷ୍ଟେଜ୍ ଅଛି, ଟମାଟୋ ନଷ୍ଟ ହେଇଛି। ଏଇଟା କ୍ୟାଲସିୟମ ଯେହେତୁ ଅଭାବରେ ହେଉଛି, ତେଣୁ ପାଇଁ ମୁଁ ଚାଷୀଙ୍କୁ କହିବି ଗୋଟେ ଏକରକୁ 3ରୁ 4 କୁଇଣ୍ଟାଲ ଚୂନ ବ୍ୟବହାର କରିବା ଦରକାର। ଏତଦ୍ ବ୍ୟତୀତ କ୍ୟାଲସିୟମ କ୍ଲୋରାଇଡ୍ 2 ଗ୍ରାମ 1 ଲିଟର ପାଣିରେ କିମ୍ବା କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ ଯେଉଁଟା ଆସୁଛି ଆପଣ 2 ଗ୍ରାମ 1 ଲିଟର ପାଣିରେ 15 ଦିନ ଇଣ୍ଟରଭାଲରେ ଯଦି 3 ଥର ପକେଇବେ ତାହେଲେ ଏଇଟା ଏ ପ୍ରୋବ୍ଲେମଟା ଆସିବନି।
ତେବେ ବେଳେବେଳେ ଦେଖାଯାଉଛି, ଏଇ ଯେଉଁ ଅମଳ ଜନିତ ଯେଉଁ ଆମର ଦେଖାଯାଉଛି, ବେଳେବେଳେ ଏହାର ଟମାଟର ଆକୃତିରେ ମଧ୍ୟ ଯଥେଷ୍ଟ ପରିବର୍ତ୍ତନ ଘଟୁଛି। ଆମ ଗାଁ ଗହଳିରେ କିଛି ଚାଷୀଙ୍କର ଅଭିଯୋଗ ରହିଛି, ତାର ଆକୃତି ଯେଉଁ ଆକୃତି ରହିବା କଥା ସେ ଆକୃତି ରହୁନି।
ଆକୃତି ଗୋଟେ ଦେଖନ୍ତୁ, ଯୋଉଟାକୁ ଆମେ କହୁଛେ ଯେ ପ୍ରଡକ୍ସନ ଯୋଉଟା କହୁଛେ, ସପୋଜ ଗୋଟେ ହାଇବ୍ରିଡ, ମାନେ ଯୋଉଟା ହାଇବ୍ରିଡ ଭେରାଇଟିରେ ଆପଣଙ୍କର ଯେତେବେଳେ 42 ଟନ୍ ହେଉଛି, ଆପଣ 420 କୁଇଣ୍ଟାଲ ହେଉଛି, ଦେଶୀ ଭେରାଇଟି ଆପଣଙ୍କର ଯୋଉଠି 27 କୁଇଣ୍ଟାଲ, ଆପଣଙ୍କର ଯୋଉଟା କହୁଛେ 270 କୁଇଣ୍ଟାଲ ହେଉଛି, ସେତେବେଳେ ଆପଣ ଦେଖନ୍ତୁ କି ଗୋଟେ ହେଲା ଭେରାଇଟି, ଆଉ ଗୋଟେ ହେଲା କି ଯେ କି ଯୋଉ ଖତ ସାର କ'ଣ ସେ ଠିକ୍ ସମୟରେ ପରିଚାଳନା କରିଛି ନା ନାହିଁ, ଯୋଉ ଡୋଜ୍ ଦରକାର, ଧର 50, 30, 40, ଆପଣଙ୍କର ଯୋଉଟା ମୁଁ କହିଲି, ଆପଣଙ୍କର ଯୋଉ ସନ୍ତୁଳିତ ସାର ପ୍ରୟୋଗ କରିବା କଥା କହିଲି, ଯୋଉ ଚାଷୀ ସନ୍ତୁଳିତ ସାର ପ୍ରୟୋଗ କରୁଛି, ରାସାୟନିକ ସାର ପ୍ରୟୋଗ କରୁଛି, ଜୈବିକ ସାର ପ୍ରୟୋଗ କରୁଛି ଏବଂ ଠିକ୍ ପ୍ରମାଣରେ ରୋଗପୋକ ପରିଚାଳନା କରୁଛି, ନିଶ୍ଚିତ ଭାବରେ ତାର ବଡ଼ ସାଇଜ ଆସିବ ଆଉ ଅମଳ ବଢ଼ିବ।
ତେବେ ଲାଭ କ'ଣ କହିପାରିବେ ଯେ ବିଲାତି ବାଇଗଣ ପାଇଁ?
ଲାଭ ଆପଣ ଦେଖନ୍ତୁ, ବିଲାତି ବାଇଗଣରେ ଯଦି ଗୋଟେ ଚାଷୀ ଯୋଉ ହାଇବ୍ରିଡ କରୁଛେ, ତାହେଲେ ଗୋଟେ ଏକରରେ ଆପଣଙ୍କର 22ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଉଛି, 70ରୁ 80 ହଜାର ଟଙ୍କା ଲାଭ ହେଉଛି। ଆଉ ଯଦି ମୁଁ ଖାଲି ଟମାଟୋ କଥା କହିଲି, ଯଦି ସେ ତାର ଭ୍ୟାଲୁ ଆଡେଡ୍ ପ୍ରଡକ୍ଟ କଲା, ଯୋଉଟାକି ଆପଣ ଟମାଟୋ ସସ୍ ହେଲା, ଟମାଟୋ ପ୍ୟୁରି ହେଲା, ଆପଣ ଟମାଟୋ ସସ୍ ବହୁତ ଇଜି କରିବା, ବହୁତ ଇଜି। ମାନେ ଗୋଟେ ଯିଏକି ଇଲିଟରେଟ୍ ଲୋକ, କିଛି ଜଣେ ଚାଷୀ କିଛି ଜାଣିନି ପାଠ, ସେ ବି ତାକୁ କରିପାରିବ। ଆପଣ ଦେଖନ୍ତୁ, ତା ପାଇଁକି ହର୍ଟିକଲଚର ଡିପାର୍ଟମେଣ୍ଟରେ ଟ୍ରେନିଂ ଅଛି, ଆମର କୃଷି ବିଜ୍ଞାନ କେନ୍ଦ୍ରରେ ସବୁବେଳେ ଟ୍ରେନିଂ ଚାଲିଛି ଯେ କେମିତି ଆପଣଙ୍କର ଟମାଟୋରୁ ସସ୍ କରିପାରିବେ, ପ୍ୟୁରି କରିପାରିବେ, କେଚଅପ୍ କରିପାରିବେ। ତେଣୁ ଚାଷୀ ସେଠୁ ବୁଝିଲେ ବି ଟମାଟୋ ସେଇ ଯେଉଁ ଭ୍ୟାଲୁ ଆଡେଡ୍ ପ୍ରଡକ୍ଟ କଲେ ଆହୁରି ତ ଅଧିକା ମିଳିବ। ଆଉ ଏତଦ୍ ବ୍ୟତୀତ ଟମାଟୋ ଲୋକାଲ ମାର୍କେଟରେ, ଗାଁ ଗହଳିରେ ଡିମାଣ୍ଡ ସବୁବେଳେ ରହିଛି। ଚାଷୀ ତାର ଏକରେ ଖାଇଲେ ତାର ତ ତାର ନିଜ ଡିମାଣ୍ଡ ଗଲା, ତାର ହେଲ୍ଥ ଠିକ୍ ରହିଲା, ନେବରିଂ ଲୋକର ମାନେ ସପ୍ଲାଏ କଲା, ଏତଦ୍ ବ୍ୟତୀତ ତାର ଭ୍ୟାଲୁ ଆଡେଡ୍ ପ୍ରଡକ୍ଟ କରି ଅଧିକା ସେ ପାଇପାରିବ।
ତେବେ ରାଜ୍ୟ ସରକାରଙ୍କର କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି ଟମାଟୋ ଚାଷକୁ ନେଇ?
ରାଜ୍ୟ ସରକାରଙ୍କର ଯୋଉ ଟମାଟୋ ଚାଷ କଥା କହୁଛନ୍ତି, ଯୋଉଟାକି ଆପଣଙ୍କ ଦେଖନ୍ତୁ ଗୋଟେ ସମନ୍ୱିତ ଯୋଉଟା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ ରହିଛି, ଯୋଉଟା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମରେ ଗୋଟେ ଚାଷୀ ଗୋଟେ କମ୍ପୋନେଣ୍ଟ ଟମାଟୋ ଚାଷ ହିସାବରେ ନେଇପାରିବ। ଏତଦ୍ ବ୍ୟତୀତ ଯୋଉଟା ଆତ୍ମା ସ୍କିମ୍ ଚାଲିଛି, ଯୋଉଟାକି ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ଅଣ୍ଡରରେ ଚାଲିଛି, ଚାଷୀ ଯଦି ତାର ପ୍ଲାନ୍ଟା ମାନେ ଯୋଉଟା ରହିକି, ମାନେ ପଞ୍ଚାୟତରେ ରହିକି କୃଷି ଅଧିକାରୀଙ୍କ ସହିତ ମିଶି କରିପାରିଲା ଯେ କି ସେ ତାର ତା ଦେହରୁ ଆତ୍ମାରୁ, ମାନେ ଆତ୍ମା ଗୋଟେ ସ୍କିମ୍ ଯୋଉଟା ଗଭର୍ଣ୍ଣମେଣ୍ଟ ଆତ୍ମା ଗୋଟେ ସ୍କିମ୍ ସବୁ ଜିଲ୍ଲାର କୃଷି ଅଧିକାରୀ ଯୋଉଟା ଅଛନ୍ତି ଆମର, ଯୋଉଟା ତାଙ୍କର ଯୋଉଟା ଡିଡିଏ ଯୋଉ ଅଛି, ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ଅଫିସରେ ଅପରେଟ୍ ହଉଛି, ଆଉ ସବୁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ମାନେ ଯୋଉଟା ରହୁଛନ୍ତି, ସେଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯୋଉଥିରେ କି ଗୋଟେ ପାର୍ଟିସିପେଟୋରୀ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ ପ୍ରୋସେସ, ଯୋଉଥିରେ କି ଚାଷୀ ଇନଭଲ୍ଭ ହେଉଛି, ପିଆରଆଇ ମେମ୍ବର୍ସ ଇନଭଲ୍ଭ ହେଉଛନ୍ତି, ଅଫିସିଆଲ୍ସ ଇନଭଲ୍ଭ ହେଉଛନ୍ତି, ନାବାର୍ଡ ଏନଜିଓ, ନାବାର୍ଡ ଇନଭଲ୍ଭ ହେଉଛି, ଏନଜିଓ ଇନଭଲ୍ଭ ହେଉଛନ୍ତି।
ଏଟା କୋଉଠି ଚାଲିଛି, ମାନେ ଗ୍ରାମାଞ୍ଚଳରେ?
ତେଣୁ ଯେତେବେଳେ ସମସ୍ତେ ମିଶିକି ଗୋଟେ ପ୍ଲାନ୍ କଲେ, ଗୋଟେ ଗାଁରେ ଯଦି 20 ଜଣ ଚାଷୀ କହିଲେ ଆମେ ହାଇବ୍ରିଡ ଟମାଟୋ କରିବି, ସେଇଟା ଆପଣଙ୍କ ଆତ୍ମାରୁ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିହେବ। ଏତଦ୍ ବ୍ୟତୀତ ହର୍ଟିକଲଚର ଡିପାର୍ଟମେଣ୍ଟର ଯୋଉଟା ମୁଁ କହୁଛି, ତାଙ୍କର ଫାଇନାନ୍ସିଆଲ ସପୋର୍ଟ ବି ପାଇପାରିବେ। ଏତଦ୍ ବ୍ୟତୀତ ଜାତୀୟକରଣ ବ୍ୟାଙ୍କରୁ ବି ଲୋନ୍ ନେଇକି ସେମାନେ କରିପାରିବେ।
ତ ବେଳେବେଳେ ଦେଖାଯାଏ କିଛି ଚାଷୀ ମଧ୍ୟ କ୍ଷତି ସହୁଛନ୍ତି ମଧ୍ୟ କହିପାରିବା ଆମେ।
ନାଇଁ, କ୍ଷତି ହଁ, ନାଇଁ, କ୍ଷତି କଥା ହେଲା କି ଯଦି ଆପଣଙ୍କୁ ଠିକ ଭେରାଇଟି ନେଇନି, ତାର ପର୍ଟିକୁଲାରଲି ଆପଣଙ୍କର କବକ ଜନିତ ଝାଉଁଳା ହେଇଗଲା, ତାହେଲେ ଠିକ ଆପଣ ଦେଖିବେ ଏଇ ଯୋଉ ବୀଜାଣୁ ଜନିତ ଝାଉଁଳାଟା ଫୁଲ ଫୁଟିଲା ବେଳକୁ ହବ, ଚାଷୀ ଆଉ କିଛି ଅପସନ୍ ନଥିବ, ଯେତେବେଳେ ଆଉ ଟାଇମ୍ ବି ନଥିବ ଆଉ ଥରେ ସେ କ୍ରପ୍ କରିବା ପାଇଁକା।
କ'ଣ ପାଇଁ? କ'ଣ କାରଣ ରହିଛି?
ସେଥିପାଇଁ କ'ଣ ହବ ନା, ସେଥିପାଇଁ କି କ'ଣ ଚାଷୀ ପ୍ରଥମେ ଜାଣିବା ଦରକାର ଯେ କି ମୁଁ ବୀଜାଣୁ ଯୋଉଟାକି ବ୍ୟାକ୍ଟେରିଆଲ ରେଜିଷ୍ଟାଣ୍ଟ ଭେରାଇଟି ବା ବୀଜାଣୁ ସହଣୀ ଶକ୍ତି ଥିବା ଭେରାଇଟି ମୁଁ ଫାଷ୍ଟ ନେବି। ସେକେଣ୍ଡ କଥା ହେଲା କି ମୁଁ ଠିକ୍ ଭାବରେ ଖତ ସାର ପରିଚାଳନା କରିବି। ଆଉ ଗୋଟେ କଥା ହେଲା କି ମୁଁ ଯେତେବେଳେ ଯୋଉଟା ମୁଁ କହିଲି ଟମାଟୋ ସବୁ ହବ, ବହୁତ ଭଲ ସାଇଜ୍ ହେବ, ତା ଦେହରେ ଫାଟିଯିବ, ଯୋଉଥିରେ କି ଚାଷୀ ବୋରନ ଆପ୍ଲାଏ କରିନଥିବ, କ୍ୟାଲସିୟମ ଆପ୍ଲାଏ କରିନଥିବ, ଏଗୁଡ଼ା ଯଦି କରିବ ଚାଷୀ ନିଶ୍ଚିତ ଭାବରେ ଲାଭ ପାଇବ।
ଏ ବୋରନ, କ୍ୟାଲସିୟମ କୋଉ କୋଉ ସମୟରେ ତାକୁ ଆପ୍ଲାଏ କରିବା?
ଆପଣ ଯୋଉଟା ଦେଖନ୍ତୁ, ବୋରନଟା ଯୋଉଟା ମୁଁ କହୁଛି କି ବୋରନଟା ଆପଣଙ୍କର ବୋରାକ୍ସ ଯେତେବେଳେ ଜମି ପ୍ରିପେୟାର କରୁଛି, 4ରୁ 5 କେଜି ଗୋଟେ ଏକରରେ ସେ ଆପ୍ଲାଏ କରିପାରିବ ଚାଷୀ। ଏତଦ୍ ବ୍ୟତୀତ ଆପଣଙ୍କର ଯୋଉ ବୋରାକ୍ସଟାକୁ ସ୍ପ୍ରେ ବି କରିପାରିବ। କେତେବେଳେ ସ୍ପ୍ରେ କରିପାରିବ ନା, ଯୋଉଠି ଯେତେବେଳେ ଆପଣଙ୍କର ଗଛର ଫଳ ଧରୁଛି, ଆଉ ଗୋଟେ ଫାଷ୍ଟ ଯେତେବେଳେ ଫଳ ଷ୍ଟାର୍ଟ ହେଲା ସେତେବେଳେ ସ୍ପ୍ରେ କରିବ, ଆଉ 15 ଦିନ ପରେ କରିବ, ଆଉ ଗୋଟେ ପାଚିଲା ବେଳକୁ ସେ ସ୍ପ୍ରେ କରିବ। ପାଚିଲା ପୂର୍ବରୁ ଯୋଉଟା turning stage, turning pink stage କହୁଛନ୍ତି, ଯେତେବେଳେ ଟିକେ ତାର ଭୁଣ୍ଡି ପାଖଟା ନାଲି ପଡ଼ି ଆସୁଥିବ, ସେତେବେଳେ ସ୍ପ୍ରେ ଯଦି କରିବ, ନିଶ୍ଚିତ ଭାବରେ ଯୋଉ କ୍ରାକିଂ ଯୋଉଟା ବା ଆପଣଙ୍କର ଫାଟୁଛି ସେଟା କମିଯିବ।
ଏଥିପାଇଁ ଚାଷୀ ଭାଇମାନଙ୍କୁ ମଧ୍ୟ ପରାମର୍ଶ ଆପଣ ଦେବା ଆବଶ୍ୟକ ଯେ ପ୍ରତି ମୁହୂର୍ତ୍ତରେ ନିଶ୍ଚିତ ଭାବରେ କୃଷି ବିଶେଷଜ୍ଞ ସହ କୃଷି ବିଶେଷଜ୍ଞ ସହ ଯଥେଷ୍ଟ ଭାବରେ ପରାମର୍ଶ କରି ପ୍ରତ୍ୟେକ ମୁହୂର୍ତ୍ତରେ ଏହାକୁ ଆବଶ୍ୟକ।
ହଁ, କୃଷି ବିଶେଷଜ୍ଞ ମାନେ କରନ୍ତୁ କିମ୍ବା ସେ ଇଣ୍ଟରନେଟ ଆଜିକାଲି ଏତେ ସୁବିଧା ହେଲାଣି।
ନାଇଁ, ବହୁତ ଗାଁ କିଛି ଲୋକମାନଙ୍କ ପାଖରେ ଇଣ୍ଟରନେଟ ସୁବିଧା ବି ନାହିଁ।
ମୋ କହିବା କଥା, ଗୋଟେ ଗାଁରେ ଯଦି ଗୋଟେ ଜଣେ ବି ଏଜୁକେଟେଡ ପିଲା ଅଛି, ତା ପାଖକୁ ଗଲେ ବି ଜିନିଷଟା ଜାଣିପାରିବ। ଟୋଲ ଫ୍ରି ନମ୍ବର ସମସ୍ତଙ୍କର ଆପଣ ଦେଖନ୍ତୁ, ଆମର ଓୟୁଟିର ଅଛି ଯୋଉଟା ମୁଁ କହୁଥିଲି, ଆପଣଙ୍କର ଅଛି, ଆପଣଙ୍କର କିଷାନ କଲ୍ ସେଣ୍ଟର ଇଫକୋର ଅଛି, ବହୁତ ଟୋଲ ଫ୍ରି ନମ୍ବର ରହିଛି ଯୋଉଥିରେ କି ଚାଷୀ ମାଗଣାରେ କନସଲ୍ଟ କରିପାରିବ।
ଆପଣ କହୁଥିଲେ ଆତ୍ମା ଜିଲ୍ଲା ସ୍ତରରେ ଯେଉଁ ସରକାର, ରାଜ୍ୟ ସରକାରଙ୍କର ଯେଉଁ ଆତ୍ମା କାର୍ଯ୍ୟକ୍ରମ ଚାଲିଛି, ତେବେ ଆତ୍ମା କାର୍ଯ୍ୟକ୍ରମ କ'ଣ କ'ଣ ସୁବିଧା ସୁଯୋଗ ଦେଉଛି?
ଯୋଉଟା କାର୍ଯ୍ୟକ୍ରମ କହୁଛନ୍ତି ଯେ କି ଦେଖନ୍ତୁ, ସବୁବେଳେ ଆଗରୁ ଥିଲା ଯେ ଆମେ ଉପରୁ ପ୍ଲାନ୍ କରିବା ଯେ ଚାଷୀ ଉପରେ ଇମ୍ପୋଜ କରିବ, ତମେ 2 ଏକର ମୁଗ କର, ତମେ 8 ଏକର ବାଇଗଣ କର କି କଖାରୁ କର। ଏଠି ହେଉଛି ଚାଷୀ ତାର ଗୋଟେ ଧର ଗୋଟେ ଗାଁରେ ଗୋଟେ ମେଜର କ୍ରପ୍ ହେଲା ଆପଣ ଲଙ୍କା, ଚାଷୀ ସେଠି କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ସେଟା ଯେତେବେଳେ ମାନେ ଟପ୍ ଟୁ ବଟମ୍ ଆପ୍ରୋଚ୍ ହେଉଛି, ସେମାନଙ୍କର ଆଳୁ ଆସିଥିବ, ଆମେ କ'ଣ କରୁନା, ଆଳୁ ମଞ୍ଜି ଦେଇଦେଲା ବେଳକୁ ସେମାନେ ଆଳୁ କରିବେନି। ସେଥିପାଇଁ କି ଆତ୍ମା ଗୋଟେ ସ୍କିମ୍ ଯୋଉଥିରେ କି ପାର୍ଟିସିପେଟୋରୀ, ମାନେ ଯୋଉଟା ଆପ୍ରୋଚ୍ ଗୋଟେ, ଯୋଉଥିରେ କି ସମସ୍ତଙ୍କର ଇନଭଲଭମେଣ୍ଟ ରହୁଛି। ଗୋଟେ ଚାଷୀର ଏକ୍ଜାକ୍ଟ ସେ ଗାଁରେ କ'ଣ କରୁଛି, ତାର କ'ଣ ମେଜର ଷ୍ଟ୍ରେନ୍ଥ ଅଛି, ତାର ଯୋଉ ସ୍ୱୋଟ୍ ଆନାଲିସିସ୍ ହେଉଛି, ଯୋଉଟା strength, weakness, opportunity, threat analysis କଲା ପରେ କୋଉ ଏଣ୍ଟରପ୍ରାଇଜଟା ତା ପାଇଁ ବେଷ୍ଟ ହେବ, ସେଇଟାକୁ ନେଇକି ଆମେ ସେଇଟାକୁ ପ୍ଲାନ୍ରେ ଦେବା, ଯୋଉଥିରେ କି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରୁ ସେ ପଇସା ପାଇବ। ଆଉ ଯୋଉ ସେ ସ୍କିମ୍ଟା ନାଁ ହେଲା ଆତ୍ମା, ଯୋଉଥିରେ କି ଆପଣଙ୍କ ତାର ମନିଟରିଂ ବଡି ରହୁଛି। ଆମର ଇମେଜ୍ ଯୋଉଟା ଅଛି, Institute Management Agriculture Extension, OUAT ପାଖରେ ରହିଛି, ସେମାନେ ତାକୁ ମନିଟର କରୁଛନ୍ତି।
କେବଳ ଟମାଟୋ ପରିବା ପାଇଁ ନା ଅନ୍ୟ ସବୁ ପରିବା ପାଇଁ ମଧ୍ୟ?
ଆପଣ ଚାଷୀ ଯାହା ଚାହିଁବ କରିପାରିବ, ଯୋଉଟାକି ପ୍ଲାନ୍ରେ ପଶିବା ଦରକାର। ଆଉ ଏତଦ୍ ବ୍ୟତୀତ ଆପଣ ଆଜିକାଲି ଏତେ ସ୍କିମ୍ ସବୁ ଗଭର୍ଣ୍ଣମେଣ୍ଟର ସବୁ ମିଳୁଛି ଆପଣଙ୍କର। ଆପଣ ଦେଖନ୍ତୁ, ଏବେ ଯୋଉ କୃଷି ବିଜ୍ଞାନ କେନ୍ଦ୍ରରେ ଆପଣଙ୍କର ସବୁବେଳେ ଓଏଫ୍ଟି ରହୁଛି, ଡେମନଷ୍ଟ୍ରେସନ ରହୁଛି, ଟ୍ରେନିଂ ରହୁଛି। ଚାଷୀ ସବୁ କେଭିକେରେ ଯଦି ଆସିକି, ଯେତିକି ଆମର ସବୁ ଜିଲ୍ଲାରେ କେଭିକେ ଯୋଉ ହେଲାଣି, ଚାଷୀ ଯଦି ସେଠି ଆସିକି ବୁଝିବ।
କେଭିକେର ଅର୍ଥ କ'ଣ କହିବେ ଚାଷୀ?
କୃଷି ବିଜ୍ଞାନ କେନ୍ଦ୍ର ଯୋଉଟା କହୁଛି, କେଭିକେ ମାନେ କୃଷି ବିଜ୍ଞାନ କେନ୍ଦ୍ର।
କେନ୍ଦ୍ର।
ସବୁ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ଅଛି, ଯୋଉଟା କି ଆମର ଓୟୁଏଟି ଅଣ୍ଡରରେ ଯୋଉଟା କୃଷି ବିଶ୍ୱବିଦ୍ୟାଳୟ ଅଛି, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଅଛି, ତା ଅଣ୍ଡରରେ ଫଙ୍କସନ କରୁଛି। ତେଣୁ ସେଠି ସବୁ ବିଶେଷଜ୍ଞ ମାନେ ରହୁଛନ୍ତି। ଚାଷୀ ତ ତାର ନଲେଜ ପାଇପାରିବ। ଯଦି ବି ଗୋଟେ ଚାଷୀ ତାର ଜାଣିବା ପାଇଁ ଚାହୁଁଛି, ସେଠି ବି ଡେମନଷ୍ଟ୍ରେସନର ସୁବିଧା ଅଛି। ଚାଷୀ ସେଠୁ ଡେମନଷ୍ଟ୍ରେସନ, ସେଠି ଯୋଉ ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ଡେମନଷ୍ଟ୍ରେସନ ବି କରିପାରିବ।
ତେବେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ବା ଚାଷୀ ଭାଇମାନଙ୍କୁ ଆପଣ ଯେଉଁ ଉନ୍ନତ ମାନର ଉନ୍ନତ ପ୍ରଣାଳୀରେ କିଭଳି ଭାବରେ ବିଲାତି ବାଇଗଣ ଚାଷ କରାଯାଇପାରିବ ଏବଂ ଚାଷୀମାନେ କିଭଳି ଭାବରେ ଲାଭ ପାଇପାରିବେ ଏବଂ ସମନ୍ୱିତ ରୋଗ ପରିଚାଳନାଠୁ ଆରମ୍ଭ କରି ପ୍ରତ୍ୟେକ କଥା ଆପଣ ଯାହା ଆଜି ଉପାଦେୟ ତଥ୍ୟ ଦେଲେ, ନିଶ୍ଚିତ ଭାବରେ ଆମ ଚାଷୀ ଭାଇମାନଙ୍କର ନିଶ୍ଚିତ ଭାବରେ ଏହା କାର୍ଯ୍ୟରେ ଲାଗିବ। ତେବେ ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଏକ ନୂଆ ପ୍ରସଙ୍ଗରେ ଆମେ ଆଲୋଚନାକୁ ଜାରି ରଖିବୁ। ତେବେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।